କେହି ଜାଣିନାହାନ୍ତି। ହେଲେ ଜତୁଗୃହ ବାହାରେ ରହି ମୁଁ ଠିକ ହିସାବ ରଖିଛି। ଗୋଟାଏ ନୁହେଁ କି ଦୁଇଟା ନୁହେଁ, ଛଅ ଛଅଟା ମଣିଷ ବାଇଗଣ ପୋଡ଼ିଲା ଭଳିଆ ପୋଡ଼ି ଦରସିଝା ହେଇଗଲେ। ସେଇ ଛଅ ଛଅଟା ମଣିଷଙ୍କର କରେକ୍ଟ ବାୟୋଡାଟାଟା ମହାଭାରତରେ ବ୍ୟାସ ରଖିପାରି ନଥିଲେ କି ଆଜିର ମହାଭାରତରେ ମଧ୍ୟ ରହିପାରିବନି। ଗୋଟାଏ ନୁହେଁ କି ଦୁଇଟା ନୁହେଁ, ଛଅ ଛଅଟା ହସ ଖୁସିର ସଂସାର ଭିତରେ ନିଆଁ ଲାଗିଗଲା।
କଣ ହେଇଛି?
ନିଆଁ ଲାଗି ଯାଇଛି।
ତାମାନେ କଣ କୋଇଲା ଖଣି ଭିତରେ ନିଆଁ ଲାଗି ଯାଇଛି?
ନା, ନିଆଁ ଲାଗିନି, କୋଇଲା ଖଣି ଭିତରେ ଅତଡ଼ା ଖସି ପଡିଛି।
ଅତଡ଼ା ଖସି ପଡିଛି?
ହଁ, କୋଇଲା ଖଣିକୁ କାମ କରିବାକୁ ଯାଇଥିବା ଶ୍ରମିକ ମାନଙ୍କର ବାପା ମା ପିଲା ଛୁଆ ସମସ୍ତେ ପ୍ରାଣ ବିକଳରେ କୋଇଲା ଖଣି ଆଡକୁ ଦୌଡୁଛନ୍ତି। ସେମାନଙ୍କୁ ଦେଖି ତମେ କଣ କିଛି ବୁଝିପାରୁନ? ସେଠାରେ ପହଞ୍ଚି ସେମାନେ ପରୀକ୍ଷା ନିରୀକ୍ଷା କରି ଦେଖିବେ କୋଉମାନେ ସବୁଦିନ ପାଇଁ କୋଇଲା ଖଣି ଭିତରେ ରହିଗଲେ। ସେମାନେ ସିନା ହିସାବଟା ପାଇଯିବେ, ହେଲେ ଏ କୋଇଲା ଖଣିର ଭାଗ୍ୟବାନ ମାଲିକଙ୍କ ଖାତାରେ ସେମାନଙ୍କର ହିସାବ କେବେ ବି ମିଳିବନି।
ଆପଣ ତ ବହୁତ ଦାମୀ ଦାମୀ କଥା କହୁଛନ୍ତି, ଆପଣଙ୍କର ପରିଚୟ?
ମୋ ପରିଚୟଟା ତମେ ଜାଣିନ? ବଡ ଆଶ୍ଚର୍ଯ୍ୟର କଥା।
ନା, ମୁଁ ଆପଣଙ୍କୁ ଜାଣିନି। ଆପଣ କିଏ?
ଆପଣଙ୍କ ଲଙ୍ଗଳା ଗାନ୍ଧୀ ବୁଢାକୁ ପଚାରି ପାରିବେ? Who are you? ଆପଣଙ୍କର ପଣ୍ଡିତ ଜବାହରଲାଲ ନେହେରୁକୁ ପଚାରି ପାରିବେ? What is your identification? ଆପଣ କଣ ନେତାଜୀ ସୁଭାଷ ବୋଷକୁ ପଚାରି ପାରିବେ? Show your identity card. ଆପଣ କଣ ଉତ୍କଳମଣି ଗୋପବନ୍ଧୁକୁ ପଚାରି ପାରିବେ ଆପଣ କିଏ ବୋଲି? ଏ ସୋନାପାଲି ଏରିଆ ଖଣିକୁ ଆସିଛନ୍ତି, ଅଥଚ ଏ ସୋନାପାଲିର ବେଲାଳ ସେନକୁ ଚିହ୍ନି ନାହାନ୍ତି।
ବେଲାଳ ସେନ?
ହଁ, ମୁଁ ବେଲାଳ ସେନ, କୁରୁକ୍ଷେତ୍ର ଯୁଦ୍ଧର ସେଇ କଟା ମୁଣ୍ଡ ବେଲାଳ ସେନ, ଯିଏ ବିଜୟ ସ୍ତମ୍ଭ ଉପରେ ରହି ସବୁ ଦେଖୁଥିଲା, ହେଲେ କିଛି କରିପାରୁନଥିଲା। ଠିକ ସେମିତି ଏ ଅଥର୍ବ ବେଲାଳ ସେନଟା ସବୁ ଦେଖୁଛି, ସବୁ ଜାଣୁଛି, ହେଲେ କିଛି ତାର କରିବାର ନାହିଁ।
କିନ୍ତୁ କାହିଁକି?
ଏ ମାଦଳ ଗଣ୍ଡି ଉପରେ ମୋର ଏ କଟା ମୁଣ୍ଡଟା ଦେଖି ତମେ କଣ କିଛି ବୁଝିପାରୁନ? ଆଚ୍ଛା, ମୋ ବିଷୟରେ ତ ମୁଁ ଏତେ କଥା କହିଗଲି, ହେଲେ କଣ ଦେଖୁଛନ୍ତି? ମୁଁ ଦେଖୁଛି ମୋର ଏଇ ନୂଆ ମହାଭାରତରେ ତମେ କୋଉ ଚରିତ୍ରରେ ଆକ୍ଟିଂ କରୁଛ, ମାନେ ତମର ପରିଚୟଟା କଣ?
ମୁଁ ଏଠି ନୂଆ ଜଏନ୍ କରିଥିବା ଲେବର ଅଫିସର ସମିତ ପରିଜା।
ଓ, ଆପଣ ତାହେଲେ ସେଇ ଚିତ୍ରଗୁପ୍ତ। କେବଳ ମହାଭାରତ କାହିଁକି, ଅଷ୍ଟାଦଶ ପୁରାଣରେ ମଧ୍ୟ ଆପଣଙ୍କ ରିପ୍ରେଜେଣ୍ଟେସନ ରହିଛି। ହେଲେ ମିଷ୍ଟର ଚିତ୍ରଗୁପ୍ତ, ଆପଣଙ୍କର ସବୁ ପାଞ୍ଜିଟା ଏଠି ଫେଲ ମାରିଛି। ଆପଣ ସ୍ପଟ ଉପରେ ଯାଇ ଦେଖନ୍ତୁ କେତେ ଜଣ ଲୋକ ମରିଛନ୍ତି, ହେଲେ ଆପଣ ତାର ହିସାବ ଆଦୌ ପାଇବେନି।
ହିସାବ ମିଳିଯାଇଛି।
ମିଳିଯାଇଛି? ମିଳିଯାଇଛି ହିସାବ? ଦେ ମତେ ହିସାବ ଦେ। କୋଉମାନେ ସବୁଦିନ ପାଇଁ ଉପରକୁ ସପ୍ଲାଇ ହେଇଗଲେ ମତେ ତାର ହିସାବ ଦେ।
ଆଜି ଫାର୍ଷ୍ଟ ସିଫ୍ଟରେ 215 ଜଣ ଲେବର ଭିତରକୁ ଯାଇଥିଲେ। ଅଧେ ମରି ଅଧେ ଖଣ୍ଡିଆ ଖାବରା ହେଇ ଫେରି ଆସିଛନ୍ତି 209 ଜଣ।
ଭିତରକୁ ଯାଇଥିଲେ 215 ଜଣ, ଆଉ ଫେରି ଆସିଛନ୍ତି 209। ତାମାନେ ଭିତର ରହି ଉପରକୁ ସପ୍ଲାଇ ହେଲେ 6 ଜଣ। ଦେଖିଲେ, ଦେଖିଲେ ମିଷ୍ଟର ଚିତ୍ରଗୁପ୍ତ, ମୋ ହିସାବ ଗୁଡାକ କେମିତି ରୋକଠୋକ ବାହାରିଗଲା, ଆପଣ ଦେଖିଲେ ତ? ହେଲେ ଏବେ ଆପଣ ଅଫିସ ଯାଇ ଦେଖନ୍ତୁ, ଆପଣଙ୍କର ସବୁ କାଗଜପତ୍ର ଗୁଡାକ ଓଲଟ ପାଲଟ କରିଦିଆଯାଇଥିବ। ମରି ଯାଇଥିବା 6 ଜଣଙ୍କ ହିସାବ ଆଦୌ ମିଳିବନି।
ପାରିବନି।
ଭାଙ୍ଗି ଦେଲେ କଣ କରିପାରିବ ତମେ ମାନେ? କଣ କରିପାରିବ?
ସବୁଦିନ ପାଇଁ ଆମେ କୋଇଲା ଖଣିକୁ ବନ୍ଦ କରିଦେବୁ।
ଚୁପ୍! କୋଇଲା ଖଣିଟା ବନ୍ଦ ହେଇଗଲେ ଖଣି ମାଲିକର କିଛି କ୍ଷତି ହବନି, ବରଂ ତମେ ମାନେ ଭୋକ ଉପାସରେ ସବୁ ମରିଯିବ, ମରିଯିବ ତମେ ମାନେ।
କାକା, ତାମାନେ ଆପଣ କହୁଛନ୍ତି ସବୁ ଦେଖି ଶୁଣି ଆମେ ନୀରବ ରହିବୁ?
ନୀରବ ରହିବା ଛଡା ତମମାନଙ୍କ ପାଖରେ ଆଉ କିଛି ବି କରିବାର ନାହିଁ, କିଛି ବି କରିବାର ନାହିଁ।
ଏଥର କିନ୍ତୁ ଶ୍ରମିକମାନେ ନୀରବ ରହିବେନି। ବହୁତ ସହିଲୁ, ବହୁତ ହେଇଗଲା, କିନ୍ତୁ ଆଉ ନୁହେଁ। ମରିଯାଇଥିବା 6 ଜଣ ଶ୍ରମିକମାନଙ୍କ ପରିବାରକୁ ଯଦି ଖଣି ମାଲିକ କ୍ଷତିପୂରଣ ଦେଇ ନପାରେ, ତାହେଲେ ତମର ସେ ଶ୍ରମିକମାନେ ହାତରେ ଚୁଡ଼ି ଶାଢୀ ପିନ୍ଧି ଘର କଣରେ ଚୁପ୍ ହେଇ ବସିପାରନ୍ତି, କିନ୍ତୁ ମୁଁ ନୁହେଁ। ଶ୍ରମିକଟିଏ ନ ହେଇଥିଲେ ମଧ୍ୟ ମରିଯାଇଥିବା 6 ଜଣ ପରିବାରକୁ କେମିତି କ୍ଷତିପୂରଣ ଦିଆଯିବ, ସେଥିପାଇଁ ମୁଁ ରାଜରାସ୍ତାକୁ ଓହ୍ଲେଇ ଆସିବି ଆଉ ଦେଖିବି ତମର ସେ ଖଣି ମାଲିକ ମୋର କି କ୍ଷତି କରିପାରୁଛି।
ମେଧା ପାଟେକର।
ମେଧା ପାଟେକର?
ହଁ, ନର୍ମଦା ନଦୀବନ୍ଧ ଯୋଜନାରେ ବାସଗୃହ ହଉଥିବା ଲୋକମାନଙ୍କର ନାରୀ ନେତ୍ରୀ ମେଧା ପାଟେକର, ଯାହା ପାଇଁ ନର୍ମଦା ନଦୀବନ୍ଧ ଯୋଜନାଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହୋଇପାରି ସରକାରୀ ଫାଇଲ ତଳେ ଖାଲି ଚିତ୍କାର କରୁଛି।
କାକା, ମୁଁ ହୁଏତ ନାରୀ ନେତ୍ରୀ ମେଧା ପାଟକର ହେଇ ନପାରେ, ହେଲେ ମରିଯାଇଥିବା 6 ଜଣ ପରିବାରକୁ କେମିତି କ୍ଷତିପୂରଣ ଦିଆଯିବ ସେ ବ୍ୟବସ୍ଥା ମୁଁ କରିବି। କାକା, ମୁଁ ଶୁଣିଲି ସୋନାପାଲି ମାଇନ୍ସ ଏରିଆକୁ ଲେବର ଜଣେ ନୂଆ ଲେବର ଅଫିସର ଆସିଛନ୍ତି, ତାଙ୍କ ଭେଟ ମୁଁ ଏବେ କୋଉଠି ପାଇବି?
ମୁଁ ସେଇ ନୂଆ ଲେବର ଅଫିସର ସମ୍ବିତ ପରିଜା।
ଆଜ୍ଞା ନମସ୍କାର। ଆପଣ ସେଇ ନୂଆ ଲେବର ଅଫିସର, ଅଥଚ ଆପଣ ଏତେ କଥା ସବୁ ଶୁଣି ସାରିଲା ପରେ ଏଠି ନୀରବରେ ଠିଆ ହେଇଛନ୍ତି କେମିତି?
ଆକ୍ସିଡେଣ୍ଟଟା ତ ଏବେ ହେଲା, ଏବେ ମୁଁ ଯାଇ ସେଠି କଣ କରିବି? ମୋର ପ୍ରଥମ କାମ ହେଲା ଫାର୍ଷ୍ଟ ସିଫ୍ଟର ଆଟେଣ୍ଡାନ୍ସ ରେଜିଷ୍ଟର ଚେକ୍ କରିବା। କେତେ ଜଣ ଲେବର ଖଣି ଭିତରକୁ କାମ କରିବାକୁ ଯାଇଥିଲେ ଆଉ କେତେ ଜଣ ଫେରି ଆସିଛନ୍ତି, କେତେ ଜଣ ଫେରି ଆସିନାହାନ୍ତି, ସେମାନେ ନିଶ୍ଚୟ ସେ ଖଣି ଭିତରେ ମରିଛନ୍ତି। ମରିଯାଇଥିବା ଶ୍ରମିକ ମାନଙ୍କର ପରିବାର କେମିତି କ୍ଷତିପୂରଣ ପାଇବେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାହା ସବୁ କରିବା କଥା ସେସବୁ ମୁଁ ନିଶ୍ଚୟ କରିବି। କିନ୍ତୁ ବର୍ତ୍ତମାନ ମୁଁ ସେ ଖଣି ଭିତରକୁ ଯାଇ କଣ କରିବି?
ମିଷ୍ଟର ଚିତ୍ରଗୁପ୍ତ, କଥାଟାକୁ ଆପଣ ଯେତେ ସହଜ ବୋଲି ମନେ କରୁଛନ୍ତି, ଆକ୍ଚୁଆଲି କଥାଟା ସେତେ ସହଜ ନୁହେଁ।
ମାନେଟା ହେଲା ଏଇଆ ଯେ ଆପଣ ଅଫିସ ଯାଇ ଦେଖିବେ ସବୁ କାଗଜପତ୍ର ଗୁଡାକ ଓଲଟ ପାଲଟ କରି ଦିଆଯାଇଛି। ମରିଯାଇଥିବା ଲୋକମାନଙ୍କର କୌଣସି ପ୍ରମାଣ ଆପଣ ଅଫିସ ଫାଇଲରୁ କେବେ ବି ପାଇବେନି।
ଆଉ ଆପଣ ବେଶୀ ପ୍ରେସରାଇଜ କଲେ ଆପଣଙ୍କ ଉପରକୁ ଟଙ୍କା ଫୋପାଡ଼ି ଆପଣଙ୍କ ମୁହଁକୁ ବନ୍ଦ କରିଦେବେ।
ଆଚ୍ଛା, ମୁଁ ତ ଏପର୍ଯ୍ୟନ୍ତ ତମ ପରିଚୟ ଜାଣିପାରିଲିନି।
ଯାଜ୍ଞସେନୀ, ନିଜର ପ୍ରାପ୍ୟ ପାଇଁ ନୁହେଁ, ସମାଜର ପ୍ରାପ୍ୟ ପାଇଁ ଲଢେଇ କରୁଥିବା ମୁକ୍ତାକାଶା ଡୁପ୍ଲିକେଟ ଯାଜ୍ଞସେନୀ।
ଯାଜ୍ଞସେନୀ?
ହଁ, ମହାଭାରତ ମହାକାବ୍ୟ ମହାଭାରତର ହିରୋଇନ ଯାଜ୍ଞସେନୀ। କଣ୍ଠେଶ୍ୱରା, ସତ କହିବାର ସାହସ, ନିଷ୍ଠା, ଏକାଗ୍ରତା ଏସବୁକୁ ଦେଖି ଆପଣ କଣ ମହାକାବ୍ୟ ମହାଭାରତ ହିରୋଇନ ଯାଜ୍ଞସେନୀ କି ଚିହ୍ନି ପାରୁନାହାନ୍ତି?
ନା ସାର୍, କକା ମତେ ସବୁବେଳେ ଏମିତି କୁହନ୍ତି। ମୁଁ ଯାଜ୍ଞସେନୀ ନୁହେଁ, ମୁଁ ହଉଛି ମାନି, ଏ ପାଖ ଗାଁର ଗୋଟିଏ ଝିଅ। ମୋ ବଡ ଭାଇ ସୁରେଶ ସାର୍ ଏ ଖଣିର ଜଣେ ସାଧାରଣ ଶ୍ରମିକ। ସାର୍, ଆପଣଙ୍କ ସହିତ ପରିଚୟ ହେଇ ମତେ ବହୁତ ଖୁସି ଲାଗିଲା। ହେଲେ ସାର୍, ମରିଯାଇଥିବା 6 ଜଣ ଶ୍ରମିକମାନଙ୍କ ପରିବାରକୁ ସେମାନେ କଣ କ୍ଷତିପୂରଣ ଦେଇପାରିବେନି? ସେମାନଙ୍କ ମୁହଁରେ କଣ ହସ ଫୁଟେଇ ପାରିବେନି? ସବୁଥର ପରି ଏଥର ଆକ୍ସିଡେଣ୍ଟରେ ସେ ଖଣି ମାଲିକ ସେମାନଙ୍କୁ ଠକିଦବ?
ଦେଖ ଭଉଣୀ, ମୁଁ ଜଣେ ସରକାରୀ କର୍ମଚାରୀ, ମୋ ଉପରେ ବିଶ୍ୱାସ ରଖ। ମୋ ଦ୍ୱାରା ଯେତିକି ସମ୍ଭବ, ମୋର ଯେତିକି କର୍ତ୍ତବ୍ୟର ପରିସର, ସେତକ ମୁଁ ନିଶ୍ଚୟ କରିବି।
କର୍ତ୍ତବ୍ୟର ଦ୍ୱାହି, ରାଜସିଂହାସନ ବଞ୍ଚେଇ ରଖିବା ଆମର କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟର ଦ୍ୱାହି ଦେଇ ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ ସେଦିନ କୁରୁସଭା ତଳେ ଦ୍ରୌପଦୀର ସବୁ ନିର୍ଯାତନାକୁ ଆଖି ବୁଜି ସହି ଯାଇଥିଲେ। ଆପଣ କଣ କହିପାରିବେ ମିଷ୍ଟର ଅଫିସର, ସେମାନେ ସେଦିନ ଠିକ କରିଥିଲେ ବୋଲି? ସଖାପତି ସଖାର କର୍ତ୍ତବ୍ୟର ଦ୍ୱାହି ଦେଇ କର୍ଣ୍ଣ ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ ଦୁର୍ଯ୍ୟୋଧନ ପାଇଁ ଯୁଦ୍ଧ କରିଥିଲେ। ଆପଣ କଣ କହିପାରିବେ କର୍ଣ୍ଣ ସେଦିନ ଠିକ କରିଥିଲେ ବୋଲି? ପୁତ୍ରପତି ପିତାର କର୍ତ୍ତବ୍ୟର ଦ୍ୱାହି ଦେଇ ଅନ୍ଧ ରାଜା ଯୁଧିଷ୍ଠିର, ଅନ୍ଧ ରାଜା ଧୃତରାଷ୍ଟ୍ର ନିଜ ପୁତ୍ର ଦୁର୍ଯ୍ୟୋଧନର ସବୁ ଭୁଲକୁ ସ୍ୱୀକାର କରିନେଇଯାଇଥିଲେ। ଆପଣ କଣ କହିପାରିବେ ସେଦିନ ଧୃତରାଷ୍ଟ୍ର ଠିକ କରିଥିଲେ
ଗୋବିନ୍ଦ ଦାସ ମରିଯାଇଛି, ଆଉ ଗୋଟିଏ ମାତ୍ର ପୁଅକୁ ହରେଇ ତା ବୁଢୀ ମାଟା କେମିତି କାନ୍ଦୁଛି ଦେଖିବେ ଚାଲନ୍ତୁ ସାର୍, ଦେଖିବେ ଚାଲନ୍ତୁ।
ଶ୍ରମିକ ରାମ ନାୟକ ମରିଯାଇଛି, ତାର ବିଧବା ସ୍ତ୍ରୀ ଲୋକଟା ତା ପିଲା ଛୁଆକୁ କେମିତି ଗଣ୍ଡାଏ ଖାଇବାକୁ ଦେବ କେବଳ ସେଇ କଥା ଭାବୁଛି।
ପୁଅ ଜଗୁଆ ମରିଯାଇଛି, ଗୋଟିଏ ମାତ୍ର ପୁଅକୁ ହରେଇ ତା ଅନ୍ଧ ବାପାଟା କେମିତି କାନ୍ଦୁଛି ଦେଖିବେ ଚାଲନ୍ତୁ ସାର୍, ଭଲ ଭାବରେ ଦେଖି ଆସିବେ ଚାଲନ୍ତୁ।
ସର ନାୟକଟା ମରିଗଲା ପରେ ତା ବିଧବା ସ୍ତ୍ରୀ ତା ପିଲାମାନଙ୍କୁ ମଣିଷ କରିବା ପାଇଁ ନିଜେ କୋଇଲା ଖଣିରେ ଯାଇ କାମ କରୁଥିଲା। ଆଉ ତା ସ୍ତ୍ରୀ ମରିଗଲା ପରେ ତା ପିଲା ଗୁଡାକ କେମିତି ଅବସାହାରା ହେଇଯାଇଛନ୍ତି ଆପଣ ନିଜେ ଯାଇ ଦେଖି ଆସନ୍ତୁ।
ଦେଖିବେ ଚାଲନ୍ତୁ ସାର୍, ଶ୍ରମିକ ରାମଦାସ ମରିଯାଇଛି, ତା ପରିବାରର ଅବସ୍ଥା ଆପଣ ଦେଖି ଆସିବେ ଚାଲନ୍ତୁ ସାର୍, ଦେଖି ଆସିବେ ଚାଲନ୍ତୁ।
ଆର ବର୍ଷ ବାହା ହେଇଥିଲା ବରଦୁ ସାହୁ। ବରଦୁ ସାହୁଟା ମରିଗଲା ପରେ ତା ସ୍ତ୍ରୀକୁ କେମିତି ବିଧବା କରାଯାଇ ଯାଇଛି ଆପଣ ଯାଇ ଟିକେ ଦେଖି ଆସନ୍ତୁ।
ଭଲ ଭାବରେ ଦେଖି ଆସିବେ ଚାଲନ୍ତୁ ସାର୍, ଭଲ ଭାବରେ ଦେଖି ଆସିବେ ଚାଲନ୍ତୁ। ଆପଣ କୁହନ୍ତୁ, ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଆପଣ କି କର୍ତ୍ତବ୍ୟର ବାହାନା ଦେଖି ଆପଣ ସେଠାରୁ ଖସି ଆସିପାରିବେ?
କର୍ତ୍ତବ୍ୟର ପରିସର, ନାଲି ଫିତାର ଚମକ, ଏଇସବୁ କଥା କହି ଆପଣଙ୍କ ନିଜର ମଣିଷ ପଣିଆକୁ ସୁଟ୍ କରିପାରିବେ? ଆପଣଙ୍କ ନିଜ ବିବେକର ତଣ୍ଟି ଚିପି ମାରିପାରିବେ? କୁହନ୍ତୁ, ଜବାବ ଦିଅନ୍ତୁ।
ଆପଣ କୁହନ୍ତୁ, ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଆପଣ କଣ ଚୁପ୍ ରହିବେ? କୁହନ୍ତୁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସାର୍।
କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ।
ନା, ମୃତ ଶ୍ରମିକ ମାନଙ୍କର ପରିବାର ନିଶ୍ଚୟ କ୍ଷତିପୂରଣ ପାଇବେ। ସେଥିପାଇଁ ଯଦି ମୋ ଚାକିରି ସହିତ ଏମିତିକି ନିଜକୁ ବାଜି ଲଗେଇବାକୁ ପଡେ, ତାହେଲେ ବି ମୁଁ ପଛେଇ ଯିବିନି। ଆପଣମାନେ ହୁଏତ ଜାଣିନାହାନ୍ତି, ମୁଁ ବି ଏଇ ସୁନାପାଲି ଏରିଆର ଲୋକ। କେକେ ବସନ୍ତିଆର ଅମଣିଷ ପଣିଆ ଆଉ ଶ୍ରମିକମାନଙ୍କ ପ୍ରତି ଅବିଚାର କାହାଣୀ ମୁଁ ଅନେକ ଆଗରୁ ଶୁଣିଛି। ନିଜର ପର୍ସନାଲ ଇଣ୍ଟରେଷ୍ଟରେ ମୁଁ ଏଠିକି ଟ୍ରାନ୍ସଫର ହେଇ ଆସିଛି କେବଳ ସେଇ ଅନ୍ୟାୟ ଆଉ ଅତ୍ୟାଚାରର ପ୍ରତିରୋଧ କରିବାକୁ।
ହେଲେ କେ କେ ବସନ୍ତିଆର ଟଙ୍କା ବିଡ଼ାଟା ଆପଣଙ୍କ ମୁହଁ ବନ୍ଦ କରିଦେବନି ତ?
ଟଙ୍କା ବିଡ଼ା ତ ଅଲଗା କଥା, କେକେ ବସନ୍ତିଆ ଯଦି ମତେ ଟଙ୍କାରେ ପୋତି ପକାଏ, ତଥାପି ମୋର ମୁହଁ ବନ୍ଦ ହବନି। ମୁଁ ଆପଣଙ୍କୁ କଥା ଦଉଛି, ମୃତ ଶ୍ରମିକ ମାନଙ୍କର ପରିବାର ନିଶ୍ଚୟ କ୍ଷତିପୂରଣ ପାଇବେ।
ଇଏ ଶଳା କାହିଁକି ଏତେ ବଡ ପାଟି କରୁଛ ବେ? ଇବେ ସେବାଟେ ପବନ ଯିବା ଆସିବା କରି ସେ ନଈଟା ଢିଲା ହେଇଯିବ। ଇଏ ବାପା, ତୁମେ ଯେତେ ପାଟି କରି ଢିଲା କଲେ କଣ ହବ? ଏ ପରମାନନ୍ଦ ଅଧିକାରୀ ଏପଟରେ ସବୁ କାଗଜ ପତ୍ର ଟାଇଟ କରି ଦେଇ କରୁଥା, ଯେତେ ପାରୁଛ ସେତେ ଢିଲା କରୁଥା। ମୁଁ ଆଉ ରାମ ରଖିଛି ଯେ ଲକ୍ଷ୍ମଣ ବଞ୍ଚିବ।
Shoot them! Gate ବାହାରେ ଚିତ୍କାର କରୁଥିବା ସବୁ କୁକୁର ଗୁଡାଙ୍କୁ ଗୁଳି କରିଦିଅ।
ଯାହା ଦେଖା ହେଲାଣି ସେୟା କରିବାକୁ ହେବ ସାର୍। ମୁଁ ଯେତେ ହାସ ହାସୁ କଲିଣି ସେଗୁଡ଼ା ଜମା ବୋଲ ମାନୁନାହାନ୍ତି।
ପରମା,
ସାର୍।
ଫାର୍ଷ୍ଟ ସିଫ୍ଟରେ ଆଜି ଖଣି ଭିତରକୁ କେତେ ଜଣ ଯାଇଥିଲେ?
215 ଜଣ ସାର୍।
ଆଉ ଫେରିଲେ କେତେ ଜଣ?
209 ଜଣ ଆଜ୍ଞା।
ମଲେ ମାତ୍ର 9 ଜଣ। ଏଇ 6 ଜଣଙ୍କ ପାଇଁ ଏମାନେ ଏତେ ଚିତ୍କାର କରୁଛନ୍ତି, ଆଉ 600 ମରିଥିଲେ ଏମାନେ କେତେ ଚିତ୍କାର କରିଥାନ୍ତେ?
ସାର୍, ସେଗୁଡ଼ା ସବୁ କୁକୁର ନୁହନ୍ତି, ସେଗୁଡ଼ା ସବୁ ଘୁଖିଆ ଡାବରା କାଉ। ପରଦିନ ଗୋଟିଏ କାଉ ଇଲେକ୍ଟ୍ରିକ ତାର ବାଜି ମରିଗଲା। ଶହ ଶହ କାଉ ତା 14 ପୁରୁଷ ବଂଶ ବୁନିଆଦି ମିଶି କା କା ହେଇ ଖଣ୍ଡ ମଣ୍ଡପ କମ୍ପେଇ ଦେଲେ। ହେଲେ ଘଣ୍ଟାଏ ପରେ ସବୁ ସଫା। ଆପଣ ସେମିତି ଟିକେ ଚାପି ହେଇଯାଆନ୍ତୁ, ଦେଖିବେ ଦିନ 4-5ଟା ଭିତରେ ସବୁ ଚୁପ୍ ହେଇଯିବେ।
ଏଥର କିନ୍ତୁ ସେ ଶ୍ରମିକମାନେ ଆଉ ଚୁପ୍ ହେଇପାରିବେନି ସାର୍। ଏଥର ସେମାନେ ଏଇଟାର ଜବାବ ପଥରରେ ଦେବେ।
ପରମା, ଆରେ ଏଇଟା ମୋ ମୁହଁରେ ଜବାବ ଦେବାକୁ ଆସିଛି।
ସାର୍।
ଆରେ ଏଇଟା କିଏ?
ଶ୍ରମିକମାନଙ୍କ ନୂଆ ନେତା ସୁରେଶ ଦାସ ଆଜ୍ଞା।
ସୁରେଶ ଦାସ, କୁଆଡ଼େ ଆସିଲ?
ସାର୍, ମାଲିକ ପାଖକୁ ଶ୍ରମିକମାନେ ଆସିବେ, ଏଥିପାଇଁ କଣ ପରମିଶନଟା ନିହାତି ଜରୁରୀ?
କୁଆଡ଼େ ଆସିଲ କୁହ।
ଦେଖନ୍ତୁ ସାର୍, ଖଣି ଭିତରେ ଆକ୍ସିଡେଣ୍ଟରେ 6 ଜଣ ମରିଛନ୍ତି, ଏ କଥାଟା ଆପଣ ସ୍ୱୀକାର କରୁନାହାନ୍ତି କାହିଁକି?
ଏ କଥା ମୁଁ କହୁନି, ଆଟେଣ୍ଡାନ୍ସ ରେଜିଷ୍ଟର କହୁଛି।
ହଁ, ସେଦିନ ତ ହାଜିରା ମୁଁ ନେଇ 209 ଜଣ ଖଣି ଭିତରୁ ଦସ୍ତଖତ କରି କାମ କରିବାକୁ ଯାଇଥିଲେ, ଆଉ 208 ଜଣ ତ ଫେରି ଆସିଛନ୍ତି।
ନା, ସେ ସଂଖ୍ୟାଟା 209 ନୁହେଁ, ସେ ସଂଖ୍ୟାଟା ହଉଛି 215।
ହଁ, ହେଲା, ତମରି କଥା ହେଲା। ଇଏ 209 ପାଖରେ 215ଟା କେତେ ବାଟ କହି କଥାଟାକୁ ଢିଲା କରି ଆଡଜଷ୍ଟ କରିଦେଲେ। 209ଟା କଣ 215 209 ହେଇଯିବନି? ଇଏ ମାତ୍ର 6ଟା ନମ୍ବର ତ ଏପଟ ସେପଟ ହଉଛି।
ନା।
କଣ?
ନା, 6ଟା ନମ୍ବର ନୁହେଁ, 6ଟା ମଣିଷ। ଦେଖନ୍ତୁ ସାର୍, ଖଣି ଭିତରେ ଯୋଉମାନେ ମରିଛନ୍ତି ସେମାନେ ବି ଆପଣ ଭଳି ମଣିଷ ସାର୍। ହେଲେ ଏ କଥାଟା ଆପଣ ଥରେ ଚିନ୍ତା କରିପାରୁନାହାନ୍ତି।
ପରମା ଏ ସୁରେଶ ଦାସକୁ କଥାଟା ଟିକେ ବୁଝେଇ ଦିଅ।
ସାର୍, ଏଇଠି ବାପା ସୁରେଶ, ଇଏ ବାପା ଯିଏ ମଲେ ସିଏ ଗଲେ, ତୁ ବୁଝିଲୁ? ଏ ଫାଲତୁ କଥାରେ ମୁଣ୍ଡ ପୁରେଇ କଣ ଲାଭ ଅଛି? ଯା, ସେ ଘର କଣ ଗୋଟେ ବାହାରେ କରୁଥିଲେ, ମରିଗଲେ। ଯା।
ସାର୍, ମୋତେ କାଳେ ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ଏ ଶ୍ରମିକମାନଙ୍କୁ କ୍ଷତିପୂରଣ ଦେବେ କି ନା?
ନା।
ଇଏ ସାରେ ଠିଆ ହେଇଛନ୍ତି, କଥାବାର୍ତ୍ତାରେ ଏତେ ଢିଲା କଣ ବେ? ଇଏ କଣ ପାଇଁ ଆସିଲୁ କଥାଟା ଠକିନା କହିଦଉନୁ।
ଦେଖନ୍ତୁ ସାର୍, ଯୋଉମାନେ ମରିଛନ୍ତି ସେମାନେ ନିହାତି ଗରିବ, କିନ୍ତୁ ତାକୁ ନିଶ୍ଚୟ ତମେ କ୍ଷତିପୂରଣ ଦେବାକୁ ହବ।
ଠିକ ଅଛି, ଆମ କମ୍ପାନୀର ମ୍ୟାନେଜର ଅଛି, କଣ ହେଇଛି ଆଉ କଣ ନ ହେଇଛି ତାଙ୍କଠୁ ବୁଝି ନବ।
ଓ, ଆପଣଙ୍କ ମ୍ୟାନେଜର ସମାନ ଗଦା, ଯୋଉଟା ମଣିଷ ଭଳି ମଣିଷକୁ ବ୍ୟବହାର କରି ଶିଖେ ନା, ସେ ତାକୁ କିଛି କରି ଶିଖେ ନା, ସେଭଳି ମ୍ୟାନେଜର ମୋ ଘୃଣା କରେ। ମୋତେ କେବଳ ଆପଣ କୁହନ୍ତୁ, ଆପଣ ସେ ମୃତ ଶ୍ରମିକ ପରିବାରକୁ କ୍ଷତିପୂରଣ ଦେବେ କି ନା?
କାରଣ କ୍ଷତିପୂରଣ ଦେବାର ପ୍ରଶ୍ନ ବି ଉଠୁନି।
ଆମକୁ କ୍ଷତିପୂରଣ ଦେବାକୁ ହବ।
ଆରେ, ସେମାନେ ଯେତେବେଳେ ଖଣି ଭିତରେ ମରିନାହାନ୍ତି, ଆମେ କ୍ଷତିପୂରଣ ଦବୁ ବା କେମିତି?
ନା, ସେମାନେ ଖଣି ଭିତରେ ଆକ୍ସିଡେଣ୍ଟରେ ମରିଛନ୍ତି।
ତମେ ଶ୍ରମିକମାନଙ୍କ ନେତୃତ୍ୱ ନେଇ ଯାହା ଇଚ୍ଛା ତାହା କରିପାର, କିନ୍ତୁ କ୍ଷତିପୂରଣ ଦେବାକୁ ଆମେ କେବେ ବାଧ୍ୟ ନୁହେଁ।
ଆପଣଙ୍କୁ କ୍ଷତିପୂରଣ ଦେବାକୁ ହବ।
ନଦେଲେ ତୁ କଣ କରିବୁ?
ଆପଣଙ୍କ କୋଇଲା ଖଣି ତ ବନ୍ଦ ହେଇଯିବ। ଆପଣମାନଙ୍କ ଶ୍ରମିକ ରକ୍ତରେ ଆପଣଙ୍କର ଏ ଅଫିସ ଆଉ ଆପଣଙ୍କର ଏ କୋଠାଘରେ ଦରକାର ପଡ଼ିଲେ ଆମେ ନିଆଁ ଲଗାଇଦେବୁ।
କଣ କହିଲୁ? କଣ କହିଲୁ? ନିଆଁ ଲଗେଇଦବୁ? ଇଏ ତୋର ଏତେ
ଏ!
ପରମାର ହାତଟାକୁ ଛାଡ଼ିଦେ। ଭଲରେ କହୁଛି, ପରମାର ହାତଟାକୁ ଛାଡ଼ିଦେ।
ନା, ଯୋଉ ହାତଟା ଏ ସୁରେଶ ଦାସ ତରଫରୁ ଉଠିଛି, ସିଏ ଯିବା ବେଳେ ସେ ହାତଟାକୁ ସେ ସାଙ୍ଗରେ ନେଇଯିବ।
ମରିଗଲି ରେ ଚଣ୍ଡାଳ।
ଭଲରେ କହୁଛି, ପରମାର ହାତଟାକୁ ଛାଡ଼ିଦେ, ତାକୁ ଛାଡ଼ିଦେ।
ତା ମାନେ?
ତା ନହେଲେ ମୁଁ ତତେ ଗୁଲୁ ଗୁଲୁ କରି, ଗୁଲୁ ଗୁଲୁ କରି ଉପରକୁ ସପ୍ଲାଏ କରିଦେବି, କରିଦେବି। ଗୁଲୁ ଆମର ଡରିଗଲା। ଟୁନା ଧୋଇକିରି, ଟୁନା ଧୋଇକି ହଳ ଯିବ ଆଜି କୋଉ ସାଇକି। ଉଠୁ ହଡାରେ ଉଠୁ ହଡା, ହଳ ଯିବ ଆଜି କାଞ୍ଜିଆ ପଡା। କିରେ ଗିଲ୍ଲୁ, ଉଠାଉନୁ, ଉଠାଉନୁ, ଆରେ ଉଠା, ଆରେ ଉଠା। ଗିଲ୍ଲୁ, ଗିଲ୍ଲୁ, ଯେତେ ଲାଞ୍ଜ ମରିଲେ ବି ଘୋଡ଼ା ମୋର ଆଉ ମୋଟେ ଉଠିବନି। ଏଇ, ଚୁପଚାପ ପଳେଇ ଯା, ତା ନହେଲେ
ବନ୍ଧୁକର ଭୟ ଦେଖି ଶ୍ରମିକମାନଙ୍କ ମୁହଁକୁ ବନ୍ଦ କରିଦେବେ।
ପରମ, ଆରେ ଗୁଲୁ ଗୁଲୁଟା କିଏ କିରେ?
ନୂଆ ଲେବର ଅଫିସର ସମ୍ବିତ ପରିଜା।
ତମେ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ଚିହ୍ନିନ? ସାର୍ ନମସ୍କାର, ସାର୍।
ନମସ୍କାର ସାର୍, ନମସ୍କାର। କୁହନ୍ତୁ, ଏଇ ଗୁଲ୍ଲୁ।
ସେବା କରିପାରେ।
ମୋର କଥାବାର୍ତ୍ତା ମାଇନ୍ସ ଓନର କେ କେ ବସନ୍ତିଆଙ୍କ ସହିତ, ତାଙ୍କ କର୍ମଚାରୀ ସହିତ ନୁହେଁ।
ଭେରି ଗୁଡ, ତାହେଲେ କଥାଟା କୁହନ୍ତୁ।
ସୁରେଶ ବାବୁ, ଆପଣ ଏବେ ଯାଏଁ ବାହାରେ ଅପେକ୍ଷା କରନ୍ତୁ, ଯାଆନ୍ତୁ ନା।
ସାର୍, କେବଳ ଆପଣଙ୍କ କଥାକୁ ଭରସା କରି ମୁଁ ଏଠି ଚାଲି ଯାଉଛି, କିନ୍ତୁ ଗଲାବେଳେ ଗୋଟିଏ କଥା ମନେ ରଖିଥିବେ ସାର୍, ଏ 6ଟା ପରିବାର ଆପଣଙ୍କ ଉପରେ ମରିବା ବଞ୍ଚିବା ନିର୍ଭର କରୁଛି, ମରିବା ବଞ୍ଚିବା ନିର୍ଭର କରୁଛି।
ଆପଣ ନିଶ୍ଚୟ ସେଇ
ଠିକ ଅନୁମାନ କରିଛନ୍ତି ସାର୍, ମୁଁ ସେଇ ମହାଦେବଙ୍କ ଷଣ୍ଢ। ମହାଦେବଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପୂର୍ବରୁ ସାର୍ ସମିତେ ଏଇ ବାସୁଆ ନାନ୍ଦରେ ଟିକେ ହାତ ମାରିଦେଇ ଆସ।
ଆଚ୍ଛା, ମୁଁ ଯେତେବେଳେ ସିଧାସଳଖ ଆସି ମହାଦେବଙ୍କ ପାଖରେ ପହଞ୍ଚି ସାରିଛି, ଏଠି ଆଉ ବାସୁଆପାଳଙ୍କର ରହିବା ଉଚିତ ହେବନି।
ହଉ।
ପରମ ବାବୁ, ଦୟାକରି ଆପଣ ବାହାରକୁ ଯାଆନ୍ତୁ, ଯାଆନ୍ତୁ।
ଆଜ୍ଞା, ହଉ, ଆପଣ ଯେତେବେଳେ କହୁଛନ୍ତି ଏ ବାସୁଆ ଷଣ୍ଢ ଏଠୁ ଚାଲି ଯାଉଛି, ହେଲେ ଆତ୍ମାକୁ ବାଧିଲେ ଏ ବାସୁଆ ଷଣ୍ଢ ଯେ ନାତ ମାରି ନାକ ଦଣ୍ଡାଟା ଫଟେଇ ଦେଇପାରେ, ଏ କଥାଟା ସାରେ ମନ ରଖିଥିବେ। ମୁଁ ଆସୁଛି।
ବହୁତ ଭଲ ଭଲ ଡାଇଲଗ କହିଗଲେ। ଏଥର କୁହନ୍ତୁ, କଣ ପାଇଁ ଆପଣ ଏଠିକି ଆସିଛନ୍ତି?
ମୋର ପ୍ରଶ୍ନ ମିଷ୍ଟର କେ କେ ବସନ୍ତିଆଙ୍କୁ। କୁହନ୍ତୁ କେ କେ ବସନ୍ତିଆ, ମରିଯାଇଥିବା ଶ୍ରମିକମାନଙ୍କ ପରିବାର କମ୍ପେନସେସନ ଟଙ୍କା ପାଇବେ କି ନା?
ସିଗାରେଟ ଚଳିବ?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହେଁ।
ପ୍ରଥମ ଦେଖାରେ ସିଗାରେଟ ଅଫର କରିବାଟା ଗୋଟିଏ ପର୍ସନାଲ କର୍ଟସି। ଅବଶ୍ୟ ଏ ବର୍ଷ ବଜେଟରେ ସିଗାରେଟର ଦାମଟା ଟିକେ ବଢିଯାଇଛି।
ଆପଣ ଜାଣନ୍ତି ମୁଁ ଜଣେ ଲେବର ଅଫିସର। ଶ୍ରମିକମାନଙ୍କର ନିରାପତ୍ତା ଓ ଭଲମନ୍ଦ ପାଇଁ ଗଭର୍ଣ୍ଣମେଣ୍ଟ ମତେ ଆପଏଣ୍ଟମେଣ୍ଟ କରିଛି।
ଆଜିର ପୃଥିବୀରେ ସତଟା ସୁଇସାଇଡ କରିଛି। ନିଜକୁ ବଞ୍ଚିବାକୁ ହେଲେ ମିଛ କହିବାକୁ ହବ।
ଆପଣ କିନ୍ତୁ ଗଭର୍ଣ୍ଣମେଣ୍ଟକୁ ମିଛ ରିପୋର୍ଟ ଦେଇଛନ୍ତି। ଖଣି ଭିତରେ ଶ୍ରମିକମାନଙ୍କ ପାଇଁ ନିରାପତ୍ତାର କିଛି ବି ବ୍ୟବସ୍ଥା କରିନାହାନ୍ତି, ଯୋଉଥିପାଇଁ ଛଅ ଛଅଟା ଲୋକ ଅକାଳରେ ମରିଗଲେ। ଏ କଥାଟା କଣ ଆପଣ ଫାଙ୍କି ଦେଇପାରିବେ?
ନଦୀରେ ବନ୍ୟା ଆସି ବନ୍ଧ ଭାଙ୍ଗିବାର ପ୍ରଶ୍ନ ଉଠିଲେ ବାଲି ବସ୍ତା ପକାଯାଏ। ମୁଁ ମାନୁଛି ଏଥରକ ନଦୀରେ ପ୍ରବଳ ବନ୍ୟା ଆସିଛି। ତମ
ମାମା,
ସେ ଲେବର ଅଫିସରଠାରୁ ବୁଝିନିଅ କେତେ ବସ୍ତା ବାଲି ହେଲେ ଏ ବନ୍ୟାଟା ପ୍ରତିରୋଧ କରାଯାଇପାରିବ।
ମାମୁଙ୍କ କଥାକୁ ଆପଣ ତ ବୁଝିପାରୁଥିବେ। ଏଥର କୁହନ୍ତୁ, କେତେ ଟଙ୍କା ନେଲେ ଆପଣ ଆମ ବିରୁଦ୍ଧରେ ଗଭର୍ଣ୍ଣମେଣ୍ଟକୁ ଆଉ ଲେଖିବେନି?
ତାମାନେ ଆପଣମାନେ କଣ ମତେ ଲାଞ୍ଚର ଲୋଭ ଦେଖାଉଛନ୍ତି?
ଉତ୍ତରପ୍ରଦେଶର ମୁଲାୟମ ସିଂ ଯାଦବ ସରକାର ଛାତ୍ରମାନେ ପରୀକ୍ଷାରେ କପି କରିବା ପାଇଁ ଯେପରି ଆଇନର ସମ୍ମତ କରିବାକୁ ଚେଷ୍ଟା କରୁଥିଲେ, ଠିକ ସେମିତି ଆଉ ଗୋଟିଏ ବର୍ଷ ଭିତରେ ଦେଖିବେ ଗଭର୍ଣ୍ଣମେଣ୍ଟ ଲାଞ୍ଚ କାରବାରଟାକୁ ଆଇନ ସମ୍ମତ କରିଦେବେ।
ଆବର୍ସନ, I mean ଗର୍ଭପାତ। ଏଇ ଗର୍ଭପାତକୁ ସରକାର ମଧ୍ୟ ଆଇନ ସମ୍ମତ ଡିକ୍ଲାରେସନ କରିସାରିଛି।
କୋଉଟା ଆଇନ ଆଉ କୋଉଟା ବେଆଇନ ସେଇଟା ମୁଁ ଆପଣମାନଙ୍କ ପାଖରୁ ଶିଖିବାକୁ ଆସିନି ମିଷ୍ଟର କେ କେ ବସନ୍ତିଆ। ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ମୃତ ଶ୍ରମିକମାନଙ୍କ ପରିବାରକୁ ଆପଣ କମ୍ପେନସେସନ ଟଙ୍କା ଦେଇଦିଅନ୍ତୁ, ଅଦରୱାଇଜ ମୁଁ ଆପଣଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟକୁ ଲେଖିବାକୁ ବାଧ୍ୟ ହେବି। ଏଇଟା ନିଶ୍ଚିତ ଆଇନ ସମ୍ମତ ହେବ ଯେ ମୃତ ଶ୍ରମିକମାନଙ୍କର ପରିବାର କମ୍ପେନସେସନ ଟଙ୍କା ନ ପାଇଲେ ଆପଣଙ୍କର ଏଇ କୋଇଲା ଖଣି ଲିଜଟା ସବୁଦିନ ପାଇଁ କ୍ୟାନସଲ ହେଇଯିବ।
ହାତୀ ନେ, ଘୋଡ଼ା ନେ, ମୋ ବେକାଳି ବଜେଇ ଦେ। ଉଲ୍ଲୁ ଶଳାଟା ହାତୀ ନେଲାନି କି ଘୋଡ଼ା ନେଲାନି, ଘୋଡ଼ା ନେଲାନି, ଶଳା ବେକାଳିଟା ବି ବାଜିଲାନି, ବାଜିଲାନି। ମାମା,
ଲେବର ଅଫିସରଟାକୁ ଗୁଲୁ ଗୁଲୁ କରି ସୁଟ୍ କରିଦେବି।
ଏ ଲେବର ଅଫିସରଟାକୁ ମାରିଦେଲେ ଆ ବଦଳରେ ଆଉ ଗୋଟେ ଅଫିସର ଆସିବ। କମ୍ପାନସେସନ ଟଙ୍କା ଦବାକୁ ହବ।
ତାମାନେ ସେ ଶ୍ରମିକମାନଙ୍କ ଆଗରେ ଆମକୁ ସରେଣ୍ଡର କରିବାକୁ ହବ?
ସିଓର। ମୁଁ ତୁମକୁ ପ୍ରଥମରୁ କହୁଥିଲି କମ୍ପନସେସନ ଟଙ୍କାଟା ଦେଇଦିଅ, ହେଲେ ତମେ ମାନେ ମୋ କଥା ନ ମାନି କମ୍ପନସେସନ ଟଙ୍କା ଦେଇଦେଲ। ତମେ ଜାଣିଛ ସମର, ତମରି ପାଇଁ ଏ ଶ୍ରମିକମାନଙ୍କ ପାଖରେ ମୋର ମାନ, ଇଜ୍ଜତ, ସମ୍ମାନ ସବୁ ଚାଲିଗଲା। ପ୍ରଥମରୁ ଗୋଟିଏ କଥା ନା କହି ପରେ ହଁ କହିବା ତମ ମାମୁଁ କେ କେ ବସନ୍ତିଆ ପାଇଁ କେତେ ଯେ ଫ୍ୟୁରିୟସ୍, ତମେ ସେ କଥା ଜମା ଚିନ୍ତା କରିପାରିବନି।
ହେଲେ ମାମୁଁ,
କମ୍ପନସେସନ ଟଙ୍କା ମୁଁ ଦେବି, ହେଲେ ଏ ଲେବର ଅଫିସରଟା।
ବୁଝିଗଲି ମାମୁଁ, ଗୁଲୁ ଗୁଲୁ ହେଇ ସବୁ ବୁଝିଗଲେ। ଏ ଲେବର ଅଫିସର ଆଗରେ ଜଳିବ ଡେଞ୍ଜର ସିଗ୍ନାଲ।
ସମର, ମୋର ଏବେ ଫ୍ଲାଇଟ୍ ସମୟ ହେଇଗଲା।
ମାମୁଁ,
ଏୟାରପୋର୍ଟ ଯାଇ ମୋତେ ରିସିଭ୍ କରିବାକୁ ହେବ।
ମାମୁଁ, କିଏ ଆସୁଛି କି ଯାହାକୁ ରିସିଭ କରିବା ପାଇଁ ଆପଣ ନିଜେ ଏୟାରପୋର୍ଟ ଯିବେ?
ଆଉ ଗୋଟିଏ ଡେଞ୍ଜର ସିଗ୍ନାଲ, ମାନେ ନୂଆ ବିପଦ।
ବିପଦ?
କୁମାର ଆସୁଛି। ମୋ ବଡ ଭାଇ ଆର୍ କେ ବସନ୍ତିଆର ପୁଅ କୁମାର ବସନ୍ତିଆ। ମେଡିକାଲ କୋର୍ସ କମ୍ପ୍ଲିଟ କରିସାରିଲା ପରେ ହାୟର ଷ୍ଟଡି ପାଇଁ ସେ 10 ବର୍ଷ ଆମେରିକା ଯାଇଛି।
କିନ୍ତୁ ମାମୁଁ, ଆପଣ ତ ମୋରି ଦ୍ୱାରା ଆପଣଙ୍କ ବଡ ଭାଇ, I mean R K ବସନ୍ତିଆର ମର୍ଡର କରେଇଥିଲେ।
ଏ ସୋନାପାଲି କୋଲ୍ସ ମାଇନ୍ସର ଓନର କୁମାର ବସନ୍ତିଆ, ଏ କେ କେ ବସନ୍ତିଆ ନୁହେଁ। ଟେଲିଗ୍ରାଫ କରିଥିଲା, ଚିଠି ମଧ୍ୟ ଦେଇଥିଲା। ଏବେ ଯାଇ ମୋତେ ଏୟାରପୋର୍ଟକୁ ଯିବାକୁ ହବ।
ଓ,
ଆଉ କୁମାର ଆସି ଏଠି ପହଞ୍ଚିବ ଠିକ କୁମାର ପୂର୍ଣ୍ଣିମା ଦିନ।
ବୁଝିଗଲି ମାମୁଁ, ଗୁଲୁ ଗୁଲୁ ହେଇ ମୁଁ ସବୁ ବୁଝିଗଲି। ତାହେଲେ କୁମାର ଆଜି ଆସୁଛି।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳବେଣୀ। ରମେଶ, ହାଉ ଷ୍ଟ୍ରେଞ୍ଜ, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି କି କାହାକୁ ଗାଡ଼ି ଦେଇ ପଠେଇ ନାହାନ୍ତି। କଣ ଯେ ମୁଁ କରିବି? ବେଲାପୁର ମାନସିକି ଗୋଟାଏ ବସ୍, ସେଇଟା ପୁଣି ନାଲି ସରକାରୀ ବସ୍। ବସ୍ ଚଢିକି ଯେ ଏତେ ବୋର। ଓ ଗଡ୍, କଣ କରିବି ମୁଁ? ଏଇ ଏଇ, ଶୁଣିଲ ଏଠିକି। ଆଉ ତତେ ପରା ଡାକିଛୁ, ଅନେଇଛୁ କଣ? ଏ, ଏଠିକି ଆସୁନୁ।
କଣ ହେଲା ଆଜ୍ଞା?
ତମର ଏଠି କୁଲି ମିଳିବେ? ହେ, ତତେ କଣ ଶୁଭୁନି ନା ଶୁଣି ପାରୁନୁ? ତତେ ପରା କଣ ପଚାରୁଛି।
ମୁଁ ଠିକ ଶୁଣିପାରୁଛି, ହେଲେ ଗୋଟେ କଥା ଭାବୁଛି।
କଣ?
ତୋ ଘର କୋଉଠି?
ମାନେ?
ତୋ ଭଳି ଅଦ୍ଭୁତ ଜୀବ ଆମ ଗାଁକୁ କେମିତି ଆସିଲା, ମୁଁ କେବଳ ସେଇ କଥା ଭାବୁଛି।
ଏ ମାଷ୍ଟର ଟୋକି, ଲାଇଟ୍ ନୁହେଁ କଣ ରଖିକି କଥାବାର୍ତ୍ତା କହ କହୁଛି।
ଏ ଟାଉନ ଛତରୀ, ତୁ ମୋ ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଛୁ, ମୁଁ ଠିକ ସେମିତି ତୋ ସାଙ୍ଗରେ କଥାବାର୍ତ୍ତା କରୁଛି।
ଏ ମୌସୁରୀ ପଖାଳ, ଜୁତାରେ ପିଟି ପିଟି ମୁଁ ତତେ ସାଇଜ କରିଦେବି।
ଉଠା, ଏଥର ଉଠା ଚେତା।
କଣ ହେଲା ଆଜ୍ଞା?
ଭାଇ, ଏ ଝିଅଟା।
କଣ ହେଲା ମାଉସୀ?
What? ମାଉସୀ?
ସରି ସରି ସରି, ମାଉସୀ ନୁହେଁ, ମ୍ୟାଡାମ।
ଆଚ୍ଛା, ତୁ ତାହେଲେ ଏଇଟାର ଭାଇ?
ଆଜ୍ଞା।
ତମର ଏଠି କୁଲି ମିଳିବେ?
କଣ କୋଉଠି ପୋଖରୀ ଖୋଳିବା ପାଇଁ କଣ୍ଟ୍ରାକ୍ଟ ନେଇଛନ୍ତି?
ମାନେ?
କୁଲି ଖୋଜିଲେ ତ, ସେଇଥିପାଇଁ କଣ୍ଟ୍ରାକ୍ଟ କଥା।
ନାଇଁ, କଥା କଣ କି, ବେଲାପୁର ମାଇନ୍ସର ହେଡକ୍ୱାର୍ଟରକୁ ମୁଁ ଯିବି, ଆଉ ମୋର ଜିନିଷପତ୍ର ନବା ପାଇଁ ଜଣେ କୁଲି ଦରକାର। 50 ଟଙ୍କା ଦେବି, ଜିନିଷପତ୍ର ନେଇକି ପହଞ୍ଚି ଦେଇପାରିବୁ?
ମ୍ୟାଡାମ, ମୁଁ ତମକୁ 100 ଟଙ୍କା ଦେବି, ତମେ ମୋର ଗୋଟେ କାମ କରିପାରିବ?
କରିପାରିବି।
ମତେ କାଖେଇକିନା ଆମ ଘରେ ଛାଡ଼ି ଦେଇପାରିବ? କୁହନ୍ତୁ ମ୍ୟାଡାମ, କାଖେଇକି ନେଲେ ଯଦି ଅସୁବିଧା ହବ, ତାହେଲେ ନା ଉପରେ ନେଇଯିବ।
Nonsense! All are nonsense!
Madam, ମୁଁ ଆପଣଙ୍କ ଭଲ ପାଇଁ କହୁଛି, ଆପଣ କୁଲି ନ ଖୋଜି ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ।
ଏଇ, ତୁ କଣ ମତେ ଭୟ ଦେଖାଉଛୁ? ଆଁ? ମୁଁ ଟାଉନରୁ ଆସିଛି। ଚୋର ଡକାୟତ ଲୋକମାନଙ୍କୁ ଭୟ କଲା ଭଳି ଝିଅ ମୁଁ ନୁହେଁ ବେ।
ଏ ଜଙ୍ଗଲରୁ ଯେତେବେଳେ ଭାଲୁ ବାହାରିବେ।
ଭାଲୁ?
ହଁ, ପାହାଡିଆ ଭାଲୁ, ସେ ଜମା ତମକୁ ଛାଡିବେନି।
ତାହେଲେ?
ଏ ମାନି, ତୁ ଜାଣିଛୁ ନା, ଏଇ 3 ଦିନ ତଳେ ସେ ଭାଲୁ କେମିତି ସେ ବୁଢୀର ପେଟଟାକୁ ଚିରି ତା ଅନ୍ତପୁରା ବାହାର।
ହଁ? କଣ? ହୁଁ। କି ଛାଇ, ତାର ଦିନ କଥା ତୁ ଜାଣିଛୁ ନା? ସେଦିନ ଗୋଟେ ଝିଅଟା ବସରେ ଗଲେ ଏଇଠି ଛିଡା ହେଇଥିଲା, କୋଉଠି କୁଆଡେ ଭାଲୁ ଥିଲା କେଜାଣି, ଏଇ ବୁଦାରୁ ବାହାରି ପୁରା ସେ ଝିଅର ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେଲା।
ବଡ ଆଶ୍ଚର୍ଯ୍ୟ କଥା ମ୍ୟାଡାମ, ଆମ ଏଠି ଯୋଉ ଭାଲୁ ଅଛନ୍ତି ସେ ପ୍ରବଳ ରାଗ ଝିଅ ମାନଙ୍କ ଉପରେ।
ହଁ, ଝିଅ ତ ଝିଅ, ବେଶୀ ଟାଉନିଆ ଝିଅ ଦେଖିଲେ ନା ସେମାନେ ଜମା ଛାଡିବେନି।
ତାହେଲେ ତମେ ତ ଗୋଟେ ଝିଅ, ତମେ ଏଠି କେମିତି ଠିଆ ହେଇଛ?
ଜାଣିଛ ନା, ଭାଲୁ ସହିତ ମୋର ଆଗରୁ ଚିହ୍ନା ପରିଚୟ ଭାବ ନବ ଏମିତି ଅଛି। ଭାଲୁ ମତେ ଦେଖିଲେ କିଛି କରିବନି।
ଆଉ ଭାଲୁ ଯଦି ଅଧିକ ବକବାସ କରେ, ଆମେ ତା ସହିତ ଗଡ଼ାପଡ଼ା କରିବୁ।
ହୁଁ। ହଁ।
ଆଉ ମ୍ୟାଡାମ, ଆପଣ ଯଦି ଗଡ଼ାପଡ଼ା କରିପାରିବେ ତାହେଲେ ଏଠି ଛିଡ଼ା ହୁଅନ୍ତୁ।
ନାଇଁ ବାବା, ମୁଁ ଭାଲୁ ସାଙ୍ଗରେ ଗଡାପଡା କରିପାରିବିନି। ଭାଲୁ!
ହେଇ ଭାଲୁ, ଭାଲୁ।
ଆଚ୍ଛା, ମୋ ଲଗେଜ?
ହଁ, ମୁଣ୍ଡିଆକି ନେଇକି ପଳାଅ।
ମୁଁ ଯାଇକି ଯିବି।
ହଁ, ହେଇ ଭାଲୁ, ଭାଲୁ, ହେଇ, ହଁ, ହେଇ ଭାଲୁ, ଭାଲୁ, ହେଇ, ହେଇ।
ପୁରା ଟାଉନ ଷ୍ଟାଇଲ ଦେଖାଉଛି, ଏକା ଥରେ ନା ବଲେଇ।
ଏଇ ଛାଇ, କିସ୍ତି
ଆଉ କୋଉଠି ଏମିତି ଷ୍ଟାଇଲ ମାରିବନି। କାନ୍ଧରେ କୋଦାଳ ଦେଖି ଭାବିଲା ଇଏ ଗୋଟା କୁଲି। ମାନେ ଏ ମାନି,
କଣ ହେଲା?
ଏ ସଞ୍ଜ ହେଲାଣି ପରା, ଆସୁନୁ ମୋ ଘରକୁ ଯିବା।
ନାଇଁ ନାଇଁ, କଥା କଣ କି ଛାଇ, ତମେ ଆଗରେ ଯାଅ, ମୁଁ ପରେ ଯିବି।
କାହିଁକି?
ତମେ କଣ ଜାଣିନ କି ଆଜି କୁଆଁର ପୁନେଇ?
ହଁ, ଆଉ ଝିଅ ପିଲାମାନେ ଗାଁ ଦାଣ୍ଡରେ କୁଆଁର ପୁନେଇ ଗୀତ ବୋଲି ବୁଲିଲେଣି, ତୁ ଏଠି ଛିଡ଼ା ହେଇଛୁ କାହିଁକି?
ନାଇଁ, କଥା କଣ କି ଛାଇ, ମୋ ବଉଳ କହିଥିଲା ତ ଏପଟରେ ଆସିବା ପାଇଁ, ସେ କେତେବେଳେ ଆସିବ ମୁଁ ସେଇଥିପାଇଁ ତାକୁ ଅପେକ୍ଷା କରୁଛି। ସେ ଆସିଲେ ଆମେ ସାଙ୍ଗ ହେଇକି।
ତୋ ବଉଳ ମାନେ ଗୋପୀ କକାଇଙ୍କ ଝିଅ ତନୁ ତ?
ହଁ ହଁ।
ଆରେ ସିଏ ପରା ଆଜି ସକାଳେ ତା ମାମୁଁ ଘରକୁ ଯାଇଛି, ତୁ କଣ ଖାଲି ଏଠି ଅପେକ୍ଷା କରୁଛୁ?
ନାଇଁ ନାଇଁ ନାଇଁ, ମୋ ବଉଳ ନୁହେଁ, ମୋ ସଙ୍ଗାତ। ସେ କହିଥିଲା ତ ଏଇଠି ଅପେକ୍ଷା କରିବାକୁ, ମୁଁ ତାକୁ ଅପେକ୍ଷା କରୁଛି, ସେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ।
ତୋ ସଙ୍ଗାତ ମାନେ ଏ ବୁଲେଇ ଦାଦିଙ୍କ ଝିଅ ଶୈଳ ତ?
ହଁ। ହଁ ହଁ।
ଏବେ ତାର ଟାଇଫଏଡ ଜ୍ୱର, 3 ଦିନ ହେଲା ସେ ମେଡିକାଲରେ ପଡିଛି।
ହଁ ହଁ, ସତ କଥା ତ, ମୋର ଆଦୌ ମନେ ନଥିଲା।
ମନେ ନଥିଲା? ସବୁ ତ ସତ କଥା, ତାହେଲେ ତୁ ଏଠି ଅପେକ୍ଷା କାହାକୁ କରିଛୁ?
ହଁ, ମୁଁ
ଓ ବୁଝିଗଲି ବୁଝିଗଲି ବୁଝିଗଲି।
ନାଇଁ ନାଇଁ, କଣଟା ବୁଝିଗଲ? କଣଟା?
ମିଷ୍ଟର ଆମେରିକା ଏଠି କେତେବେଳେ ଆସିବେ, ସେଇଥିପାଇଁ ତୁ ଅପେକ୍ଷା କରି ରହିଛୁ।
ମିଷ୍ଟର ଆମେରିକା?
ହଁ, ମାନେ କୁମାର ବାବୁ। କୁମାର ବାବୁ।
Confirm America.
Kumar, ତମେ ମଦ ପିଇଛ?
Yes, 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 ମଦ ପିଇଛି।
କିନ୍ତୁ ଆମେରିକା ଯିବା ଆଗରୁ ମୋ ମୁଣ୍ଡ ଛୁଇଁ ଶପଥ କରିଥିଲ ଆଉ କେବେ ବି ମଦ ଛୁଇଁବନି ବୋଲି। ହେଲେ ତମେ
ଆରେ, ଆମେରିକା ଫେରନ୍ତା କୁମାର ବସନ୍ତିଆ ପାଖକୁ ଚିଠି ଦଉଛି ସେ ମାଣିକପୁର ଗାଁ ମାନି। ଆଉ ଆମେରିକାରୁ ମୋ ମିସ୍ ଜେନି, ଆଉ ସେ ମାଣିକପୁର ଗାଁର ମାନି। କାଇଁ ରାଣୀ ପାଖରେ କାଇଁ ଚନ୍ଦ୍ରକାଣୀ, ଆଉ କାଇଁ ଲଣ୍ଠନ ଆଲୁଅ ପାଖରେ ଡିବି ଆଲୁଅ।
କୁମାର, କୁମାର,
I hate you, Mani. I hate you. ଆରେ, ମୁଁ ମାନିକି କୋଉଦିନ ଭଲ ପାଉଥିଲି ଆଉ ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇଥିଲି। ତା ମାନେ ନୁହେଁ ଯେ ମୁଁ ତାକୁ ମ୍ୟାରେଜ କରିବି।
କୁମାର,
ମୁଁ ମ୍ୟାରେଜ କରିବି ଆମେରିକାର ସେଇ ମିସ୍ ଜେନିକି। Oh my sweet darling Miss Jenny. ଆଉ ଯଦି ସେ କେବେ ମୋ ପାଖକୁ ଆସେ, ତାହେଲେ ବୁଟ ମାରି ମୁଁ ତା ଦାନ୍ତ ଭାଙ୍ଗିଦେବି। ବରଂ ଭଲ ହବ ସେ ଆଉ କାହାକୁ ବାହା ହେଇଯାଉ। କେବେ ବି ମନ ଦୁଃଖ କରିବିନି, କେବେ ନୁହେଁ।
କୁମାର।
ଆଚ୍ଛା ମିସ୍, ମୁଁ ତ ଆପଣଙ୍କ ପରିଚୟଟା ପାଇଲିନି। ଦୟାକରି ଏ ମେସେଜଟା ଟିକେ ମାନିକି ଦେଇଦେବେ। ଆଉ ଯଦି ସେ ତମ କଥା ନ ମାନି ମୋ ପାଖକୁ ଆସେ ନା, ତାହେଲେ ତା ଗଳାରେ ଧକ୍କା ଦେଇ ବାହାର କରିଦେବେ। Get out! Get out, I say. I hate you, Mani. I hate you, Mani. ଆରେ କାନ୍ଦ, ଆରେ ଯେତେ ପାରୁଛ ତମେ ସେତେ କାନ୍ଦ। ତମେ ଭାବୁଛ କଣ ମୁଁ ତମ କଥା ଶୁଣି ମାନିକି ବାହା ହେଇଯିବି? No, never. ଆରେ ସେ କୁମାର ବସନ୍ତିଆ ଜୀବନଟାକୁ ଆଜି ସ୍ପଏଲ କରିଦେଇଛି। ମୁଁ ତାକୁ ଦେଖିଲେ ସୁଟ୍ କରିଦେବି, ସୁଟ୍, ସୁଟ୍। ଏ ଡରିଗଲ କି?
ତାମାନେ ତମେ
ଆରେ ଆକ୍ଟିଂ କରୁଥିଲି ମ, ମଦ ପିଆର ଆକ୍ଟିଂ।
ତମେ ଆକ୍ଟିଂ କରୁଥିଲ?
ତା ମାନେ ମୋ ଆକ୍ଟିଂ ସକ୍ସେସ୍।
ଏଠି ସବୁ ଆକ୍ଟିଂ କରାଯାଏ?
ଏ ମାନେ ତମେ ସିନା ମୋ ଉପରେ ରାଗୁଛ, ହେଲେ ଆଜି ମୁଁ ବହୁତ ଖୁସି ଯେ ମୁଁ ଆଜି ଆକ୍ଟିଂ କରି ଗୋଟେ ଭଲ ଆକ୍ଟର ହେଇପାରିଛି, ଆଉ ମଧ୍ୟ ଗୋଟେ ଭଲ ଡକ୍ଟର ବି ହେଇପାରିଛି।
ଆକ୍ଟିଂ କରି ମତେ କନ୍ଦେଇଦେଲ, ଆହୁରି ପୁଣି ହସୁଛ।
ତମକୁ ମୁଁ କହିଛି ନା, ତମର ମିଠା ହସ ଅପେକ୍ଷା ତମର ସେ ଲୁହ ଭଳିଆ ଆଖି ମତେ ବହୁତ ଭଲ ଲାଗେ।
ହେ ଭଗବାନ, ଏମିତି ବିଚିତ୍ର ପ୍ରେମିକ ଏ ଦୁନିଆରେ ଆଉ କାହାର ଅଛି ନା ଏକା ତମେ ଅଛ?
ଆରେ ହେଲା ବାବା ହେଲା, ମୁଁ ବି ତମର ବିଚିତ୍ର ପ୍ରେମିକ। ଯାହା ପ୍ରେମିକାର ଓଠ ହସ ଅପେକ୍ଷା ସେ ପ୍ରେମିକାର ଲୁଣିଆ ଲୁହ ଗୁଡ଼ା ନା ବହୁତ ଭଲ ଲାଗେ।
ହେ, ସେ ଫାଲତାମି କର। ଆଗ କହିଲ, ଆମେରିକାରେ ମୋ ପାଇଁ କଣ ଆଣିଛ?
ଆମେରିକା କଣ ଆଣିଛି, କଣ ଆଣିଛି? ହଁ ହଁ, ଆଣିଛି।
କଣ ଆଣିଛ ଦିଅ ନା।
ନବ ନବ, ଜାଣିଛ କଥା, ଏଇ ନିଅ।
ଆରେ ଇଏ କଣ?
କଣ ବୁଝିପାରୁନା?
ନା, ଇଏ ପା ଖାଲି ହାତ।
ହେ, ତମର ପୁରା ବାଲାଇଟ ଦୋଷ ଅଛି। ଆଉ ମାନେ ସୁଇଚ ମାରିଲେ ଖାଲି ଧପ୍ ଧପ୍ ହେଇ ଜଳୁଛ ମ।
ମାନେ? ହେଲା ବାବା ମିଷ୍ଟର ଆମେରିକା, ଆମର ଫୁଲ ବାଲାଇଟି ଦୋଷ ଅଛି।
ହଁ,
ହେଲେ କଥାଟା କଣ ମତେ ବୁଝେଇ ଦଉନା।
କଣଟା ବୁଝେଇଦେବି? ତମେ କହୁଛ ଆମେରିକାରୁ କାରଣ ନବ। ଆରେ ମୁଁ ଆମେରିକାରୁ ମୋ ନିଜକୁ ନିଜେ ନେଇ ଆସିଛି।
ହଉ ହେଲା ବାବା, ମୁଁ ମାନିନେଲି।
ହଁ
ଆଉ କଣ କିଛି ଆଣିନ?
ହଁ, ଆଣିଛି, ଏଇ ନିଅ।
କଣ ଆଣିଛ ଦିଅ ନା। ବଉଳ ଫୁଲର ମାଳ।
ହଁ ମାନେ ମୁଁ ଯେତେବେଳେ ତମଠାରୁ ବିଦାୟ ନେଇ ଆମେରିକା ଗଲି, ତମେ ତମର ଏଇ ବଉଳମାଳକୁ ତମ ବେଣୀରୁ ମତେ ଖୋଲି ଦେଇଥିଲ, ଆଉ ସେ ବଉଳମାଳକୁ ମୁଁ ସେମ୍ ସାଇଜରେ ରଖିଛି। ଆଉ ତମ କଥା ମୋର ଜମା ମନେ ପଡ଼େନି, ମୁଁ ଏଇ ବଉଳମାଳ ଭିତରେ ତୋ ସ୍ମୃତି ଗୁଡ଼ାକ ସବୁ ଗଜେଇ ଦିଏ।
କୁମାର,
ଏଥର କହିଲ ମାନେ, ଏ ବଉଳମାଳକୁ ମୁଁ ତମର କୋଉଠି ବାନ୍ଧିଦେବି?
ତମ ଇଚ୍ଛା।
ଆଚ୍ଛା, ଏ ବଉଳମାଳ ଯୋଉ ବେଣୀରୁ ଆସିଥିଲା, ଏବେ ସେଇ ବେଣୀରୁ ବାନ୍ଧିଦେବି।
ସୁନ୍ଦରୀ
କୁଆଁର ରାତି, ଆକାଶରେ କୁଆଁର ଜହ୍ନ, ଆମ ମାନିର ବଉଳକୁ ସାଥୀ ରଖି ମୁଁ ଆପଣଙ୍କୁ କଥା ଦଉଛି, କେବେ ବି ମାନିର ଭଲ ପାଇବାକୁ ଅସ୍ୱୀକାର କରିବିନି।
ସାବାସ, ସାବାସ ୟଙ୍ଗ।
ହେଲେ ୟଙ୍ଗ ମ୍ୟାନ୍, ତମ ପରିଚୟଟା ତ ମୁଁ ଜାଣିପାରିଲିନି।
ମୋ ନାଁ ହଉଛି କୁମାର ବସନ୍ତିଆ।
କୁମାର ବସନ୍ତିଆ?
ଦେଖନ୍ତୁ, ମୁଁ ସବୁବେଳେ ବାହାରେ ତ ଆପଣ ମତେ ଚିହ୍ନି ପାରୁନଥିବେ, କିନ୍ତୁ ମୋ ବାପାକୁ ଠିକ ଚିହ୍ନିଥିବେ।
କିଏ ତମ ବାପା? କିଏ ତମ ବାପା?
ବେଲାପୁର ମାଇନ୍ସ ଓନର ସ୍ୱର୍ଗତ ଆର.କେ. ବସନ୍ତିଆ ପୁଅ।
ତମେ ଆର.କେ. ବସନ୍ତିଆର ପୁଅ?
ଆପଣଙ୍କର ସନ୍ଦେହ ହଉଛି?
ଖୋଜୁଛି, ବହୁ ଦିନ ଧରି ଖୋଜୁଛି। ଏତେ ଦିନ ଧରି ମୁହଁ ଛୁପା ଦେଇ ତୁ କୋଉଠି ଥିଲୁ ରେ? ମୁଁ ତ ଭାବିଲି ତୋ ବାପା ପରି ସେମାନେ ତୋତେ ବି ମାରି ଦେଇଛନ୍ତି ବୋଲି, ମାରି ଦେଇଛନ୍ତି ବୋଲି।
ଆପଣ କଣ କହୁଛନ୍ତି କିଛି ବୁଝିପାରୁନି।
ବୁଝିବୁ, ଠିକ ବୁଝିପାରିବୁ। ଯୋଉଦିନ ତୋ ବାପା
ମାନେ ମୋ ବାପା?
ଶୁଣିଛି ପଞ୍ଚଜନ୍ୟ ଶଙ୍ଖର ସ୍ୱର ମୁଁ ଠିକ ଶୁଣିପାରିଛି।
ପଞ୍ଚଜନ୍ୟ?
ହରିମା, ପଶୁପତି ଅସ୍ତ୍ର ଧରି ଅର୍ଜୁନ ଆସିଯାଇଛି। ଆଉ କୌରବ ମାନଙ୍କର ନିସ୍ତାର ନାହିଁ। ହେ ଅତ୍ୟାଚାରିତ କୌରବ ଦଳ, ସାବଧାନ! ଅର୍ଜୁନ ଆସିଯାଇଛି। ଗୋଟି ଗୋଟି କରି ତମ ସମସ୍ତଙ୍କୁ ମାରିବ। ହୁସିଆର ହେଇଯାଅ, ହୁସିଆର।
କାକା, ତମେ ଏମିତି ସବୁ କଥା କାହାକୁ କହୁଛ?
ହରେ ମା, ଯାହାକୁ ଏତେ ଦିନ ଧରି ଖୋଜୁଥିଲି ଆଜି ତାକୁ ମୁଁ ପାଇଯାଇଛି ରେ ମା, ତାକୁ ମୁଁ ପାଇଯାଇଛି, ପାଇଯାଇଛି ମୁଁ ତାକୁ। ଅର୍ଜୁନ ଆସିଯାଇଛି। ହେ ଅତ୍ୟାଚାରିତ ପାଣ୍ଡବ ଦଳ, ଆଉ ଚିନ୍ତା କର ନା ରେ। ଏଥର ତମର ବିଜୟ ନିଶ୍ଚିତ, ଏଥର ତମର ନିଶ୍ଚୟ ବିଜୟ। ଶଙ୍ଖ ଫୁଙ୍କି ଅର୍ଜୁନ ଆସିଗଲା।
ଆପଣ ହାସ ହାସ କରି ଢିଲା କରିଦଉଛନ୍ତି। ମୋ କଥା ନ ମାନିଲେ ଆପଣଙ୍କ ମାନ ସମ୍ମାନ ସବୁ ହାସ ହାସ ହେଇ ଉଠିଯିବ।
ଆରେ, କଥାଟା ମତେ ପରିଷ୍କାର କରି କୁହ।
ସାର୍, ସୁରେଶ ଦାସ ତା ଭଉଣୀ ମାନିକୁ କୁମାର ବାବୁଙ୍କ ପିଛରେ ଲଗେଇ ଦେଇଛି। ଏ କୁମାର ବାବୁଙ୍କ ମୁଣ୍ଡଟା ପୁରା ଢିଲା କରି ସାରିଲାଣି।
କଣ ହେଲା? କୁମାର ସୁରେଶ ଦାସ ଭଉଣୀକୁ ପ୍ରେମ କରୁଛି?
ପ୍ରେମ ମାନେ ଜୋରଦାର ପ୍ରେମ ଆଜ୍ଞା। ପ୍ରେମ ଗୀତ ଗାଇ ନାଚି କୁଦି ଏ ମାଣିକପୁର ଗାଁ ଦାଣ୍ଡ ଆଉ ଆମ ତୋଟାରେ ଯେତେ ସବୁ ଘାସ ଥିଲା ସବୁ ଘାସ ସଫା କରି ସାରିଛି। ଏ କଥାଟାକୁ ଟିକେ ଆପଣ କଣ୍ଟ୍ରୋଲକୁ ଆଣନ୍ତୁ। ଆଉ କଥାଟା ଯଦି ବେକଣ୍ଟ୍ରୋଲ ହେଇଯାଏ ଆପଣଙ୍କ ମାନ ସମ୍ମାନ ଇଜ୍ଜତ ସବୁ ହାସ ହାସ ହେଇ।
ମୋ ମାନ ସମ୍ମାନ ଯିବ?
କଣ କଥାଟାକୁ ଆପଣ ହେଜ କରିପାରୁନାହାନ୍ତି? ଶ୍ରମିକ ନେତା ସୁରେଶ ଦାସ ତା ଭଉଣୀ ମାନି, ଶ୍ରମିକ ନେତା ସୁରେଶ ତା ଭଉଣୀ ମାନି। ସାର୍, ଆପଣ ଯୋଉ କମ୍ପେନସେସନ ଟଙ୍କା ଦେଲେ ସେ ଭାଇ ଭଉଣୀ ବୁଲି ବୁଲି ସବୁ ଲୋକମାନଙ୍କୁ ମତେଇଲେ।
କିନ୍ତୁ ମୁଁ ଜାଣିପାରୁନି, କୁମାର ତ ସେମିତିଆ ପିଲା ନୁହେଁ। ଗୋଟେ ଝିଅକୁ ପ୍ରେମ କରୁଛି ଆଉ ବାହା ହେବାକୁ କଥା ଦେଇଛି।
କଣ ସାର୍ ଆପଣ ପିଲାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି? କଣ ସାର୍ ଆପଣ ଏମିତି ପିଲାଙ୍କ ଭଳି କଥାବାର୍ତ୍ତା କରୁଛନ୍ତି? ଏ ଆପଣ ଢୋଲ ବଜେଇ ବଜେଇ ବାପୁ କହି ପୁଅ କଣ ଢୋଲ ବଜେଇ ବଜେଇ ପ୍ରେମ କରିବାକୁ ଯାଆନ୍ତା? ଏ ନା ପରା ତାର ଚୋରା ପ୍ରେମ, ଯାହା ହେବ ଚୋରାରେ ଚୋରାରେ ନା। ଆଉ ଆପଣଙ୍କ ବୟସ ବେଳେ ଆପଣ କଣ ସେମିତି ଗୋଟେ ଅଧେ ଭୁଲ କରିନାହାନ୍ତି ନା? ମୋ ବୟସ ବେଳେ ମୁଁ ଏମିତି 10-50 ଭୁଲ କରିନି।
ପରମା, ତମେ 10-50ଟା ଭୁଲ କରିଛ?
ଆଜ୍ଞା। ଭୁଲ କରିଛି ମାନେ ଏବେ ଅକାଳେ ସକାଳେ ଚାନ୍ସଟା ମିଳି କଣ ଆଉ ହର ହର ନ କରି ଛାଡ଼ି ଦଉଛି।
ପରମା, ଏ ତମେ ତ ଗୋଟେ ପରମ ପିତୁଳି ଅଛ।
ଆଜ୍ଞା। ସବୁ ଆପଣଙ୍କ ଦୟା ସାର୍।
କିନ୍ତୁ ମୁଁ ବୁଝିପାରୁନି, ଏ ସୁରେଶ ଦାସଟା ଏତେ ବଡ ଦୁଃସାହସ କଲା କେମିତି?
ସାର୍, ଆପଣ ପାଇଁ ଅସଲ ଖବର ରଖିନାହାନ୍ତି। ସୁରେଶ ଦାସର ସାନ ଭାଇ ପରେଶ ଦାସ IPS ପରୀକ୍ଷା ଦେଇଛି। ପୁଅ ମନେ ମନେ ହେଣ୍ଡି ମାରୁଛି, ଭାଇ ତାର ବଡ ପୋଲିସ ଅଫିସର।
ଆଚ୍ଛା,
ଆପଣ ଜାଣିନାହାନ୍ତି ସାର୍, ଆପଣ ଯୋଉ କମ୍ପେନସେସନ ଟଙ୍କା ଦେଲେ, ତା ପାଇଁ କାରଣ ସୁରେଶ ଦାସ ଆଉ ତା ଭଉଣୀ ମାନି ଦାସ। ସାର୍, ସେ ବୁଲି ବୁଲି ଲୋକମାନଙ୍କୁ ମତେଇଲେ, ଆଉ ଏ ଲେବର ଅଫିସରଟା କାନରେ କି ମନ୍ତ୍ର ଦେଲେ କେଜାଣି, ସେ ତ ଖାଲି ଗୋଖର ସାପ ଭଳିଆ ଫଁ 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 ହଉଛି। ଆଉ
ଶ୍ରମିକ ନେତା ସୁରେଶ ଦାସ।
ସାର୍, ଆମର ସବୁ ଯେତେ ଦି ନମ୍ବରୀ ଧନ୍ଦା, ସବୁ ଧନ୍ଦା ସୁରେଶ ଦାସ ଜାଣିଛି। ଆମର ସବୁ କାରବାର ଯଦି କୁମାର ସାହେବଙ୍କ କାନରେ ପହଞ୍ଚେଇ ଦିଏ, ଏ ବେଲାପୁର କୋଇଲା ଖଣି ଆଉ ଆପଣଙ୍କ ହାତରେ ରହିବନି ସାର୍। ସବୁ ହାସ ହାସ ଏଇ କୁମାର ବାବୁଙ୍କ ପାଖକୁ ପଳେଇବ।
ବେଲାଲପୁର କୋଲ ମାଇନ୍ସ ଏ କେ କେ ବସନ୍ତି ହାତରୁ ଚାଲିଯିବ। Tension, tension, tension. ଏ କଥା ଚିନ୍ତା କଲା ବେଳକୁ ମୋ ଟେନସନଟା ଆହୁରି ବଢି ଯାଉଛି ରେ ପରମା।
ଦାଦା, ଆପଣ ମତେ ଡାକୁଥିଲେ?
ହଁ।
କାଇଁ, କଣ କିଛି କାମ ଥିଲା କି?
କାମ ନୁହେଁ, ଜରୁରୀ କଥା।
ଜରୁରୀ କଥା?
ହଁ, ତୁ କୁଆଡ଼େ ଯାଇଥିଲୁ?
ମାନେ ନାଇଁ, ମାନେ ମୁଁ କହିବା,
ତୁ ନିଶ୍ଚୟ ମାଣିକପୁର ସୁରେଶ ଦାସ ଘରକୁ ଯାଇଥିଲୁ।
ଆପଣ ବୋଧହୁଏ ଆପଣଙ୍କର ମନ୍ତ୍ରୀ ପରମାନନ୍ଦ ଅଧିକାରୀ କଥା କହିଛନ୍ତି।
ହେଲା ସାର୍, ମୁଁ କହୁନଥିଲି ଦୋଷଟା ଠକ୍ କିନା ମୋ ଉପରକୁ ଚାଲି ଆସିବ। ଦେଖନ୍ତୁ ସାନ ବାବୁ, ସାର୍ ଆଉ କୋଉଠୁ ଶୁଣି ଆପଣଙ୍କୁ ପଚାରୁଥିଲେ, ମୋର କଣ ଦରକାର ଏତେ କଥାରେ ମୁଣ୍ଡ ଖେଳେଇବା। ଅବଶ୍ୟ ସାର୍, ମୁଁ ସେ କଥା କହିଦେଇଛି। କୁମାର ବାବୁ ଏବେ ଆମର ଆମେରିକାରୁ ଫେରିଛନ୍ତି, ସେ ଆସୁ ଆସୁ ଦୋଷ ତାଙ୍କର କୋଉଠି ଥିବ।
କଥାଟା ଯିଏ କହୁଥା ନାହିଁ କାହିଁକି, ମୁଁ ପଚାରୁଛି ଏ କଥାଟା ମିଛ ନା ସତ?
ହଁ, ସତ।
ମାନେ?
ମୁଁ ସୁରେଶ ଦାସ ଭଉଣୀ ମାନିକୁ ଭଲ ପାଉଛି ଆଉ ତା ମ୍ୟାରେଜ କରିବା ପାଇଁ ମଧ୍ୟ କଥା ଦେଇଛି।
ଏ ବାହାଘର କେବେ ସମ୍ଭବ ନୁହେଁ।
କଣ ପାଇଁ ସମ୍ଭବ ନୁହେଁ? ଦେଖ ଦାଦା, ମୋ ଜାଣିବାରେ ମାନି ହେଉଛି ଗୋଟେ ବହୁତ ଭଲ ଝିଅ।
ଆରେ, ପ୍ରେମ କଲା ପରେ ସବୁ ପ୍ରେମିକ ମାନଙ୍କ ପାଇଁ ତାଙ୍କ ପ୍ରେମିକା ମାନେ ଖୁବ ଭଲ ବୋଲି ଜଣା ପଡନ୍ତି। ଆଉ ତୋ ଭଳି ପ୍ରେମିକ ମାନେ ତାଙ୍କ ଦାଦା ବାପା ଆଗରେ ଯୁକ୍ତି କରନ୍ତି ତାଙ୍କ ପ୍ରେମିକାଟା ଗୋଟିଏ ବଢିଆ ଝିଅ ବୋଲି।
ଯାହାକୁ ଯିଏ ରସିଲା, ସିଏ ତ ତାକୁ କିଆ ଫୁଲ ପରି ବାସିଲା। ପ୍ରେମ କରୁଥିବା ଝିଅଟିର ମୁହଁ ପଛେ କିଷ୍କିନ୍ଧା ହନୁ ପରି ହେଇଯାଉ, ସେ ନିଜ ଆଖିକୁ ସେ ତ ପୁରା ଶ୍ରୀଦେବୀ ଭଳିଆ।
ମାଲିକ ପାଖରେ ଚାକର କେମିତି କଥାବାର୍ତ୍ତା କରନ୍ତି ତମେ ଠିକ ଶିଖିନ?
କି ଗଲଗଲିଆ ପାଟିଟା ମୋର! ଇଏ କଥା ପାଖକୁ କଥାଟା ନ କହିଲା ବେଳକୁ ମୋ ଛାତି ଭିତରେ କିଏ ଗେଡା ମାରି ଯାଉଛି। ମୁଁ କଣ କରିବି?
କୁମାର, ସେ ଝିଅ ଏ ଘରକୁ ବୋହୂ ହେଇ ଆସିବନି।
ଦାଦା, କିନ୍ତୁ ସେ ଝିଅ ଏ ଘରକୁ ବୋହୂ ହେଇ ଆସିବ। ମୁଁ ତାକୁ ମ୍ୟାରେଜ କରିବା ପାଇଁ କଥା ଦେଇଛି।
ତାମାନେ ତୁ ମୋ କଥାକୁ ଅବାଧ୍ୟ କରିବୁ?
ଦାଦା, ପ୍ଲିଜ ଦାଦା, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ମାନିକୁ ଭଲ ପାଏ ଆଉ ତା ମ୍ୟାରେଜ କରିବା ପାଇଁ କଥା ଦେଇଛି। ତମେ ଦେଖିବ ଦାଦା, ମାନି ଯେତେବେଳେ ଘରକୁ ବୋହୂ ହେଇ ଆସିବ, ଏ କୁମାର ସିଲେକ୍ସନଟା କେବେ ଭୁଲ ହେଇନଥିବ। ମୁଁ ମନେ କହୁଛି ମାନି ଘର ଗୋଟେ ସୁନ୍ଦର ବୋହୂ ହେଇପାରିବ।
ସେ ଝିଅ ଏ ଘରକୁ ବୋହୂ ହେଇ ଆସିପାରିବନି। My final decision.
ତାହେଲେ ମୋ ଫାଇନାଲ ଡିସିସନ।
Final decision?
ହଁ, ଫାଇନାଲ ଡିସିସନ। ଆପଣ ମତେ ଯାହା ଦଣ୍ଡ ଦେଇପାରନ୍ତି, ଏମିତିକି ଘରୁ ବାହାର କରିଦେଇପାରନ୍ତି, କିନ୍ତୁ ମୁଁ ମାନିକୁ ସିଓର ମ୍ୟାରେଜ କରିବି। ଦରକାର ପଡ଼ିଲେ ତା ହାତ ଧରି ମୁଁ ଘରୁ ବାହାର ଯିବି ପଛେ, ସେ ମାନିର ଭଲ ପାଇବାକୁ ଆଉ ମୋ ଭଲ ପାଇବାକୁ କେବେ ମୁଁ ଜଳାଞ୍ଜଳି ଦେବିନି।
Bravo, bravo my son.
ମାନେ?
ତୁ ପରୀକ୍ଷାରେ ପାସ୍ କରୁଛୁ ରେ କୁମାର। ମୁଁ ତୋତେ ପରୀକ୍ଷା କରି ଦେଖୁଥିଲି, ସବୁ ପ୍ରେମିକ ଭଳି ତୁ ଶସ୍ତା ପ୍ରେମ କରୁଛୁ ନା ତୋ ପ୍ରେମରେ କିଛି ଗ୍ୟାରେଣ୍ଟି ଅଛି।
ତାମାନେ ମାନି?
ସେ ମାନି ହେଉ କି ରାଣୀ ହେଉ, ସେ ଝିଅ ଏ ଘରକୁ ବୋହୂ ହେଇ ଆସିବ।
ତା ମାନେ ସୁରେଶ ଦାସର ଭଉଣୀ ଏ ଘରକୁ ବୋହୂ ହେଇ ଆସିବ?
ଚାକର ଲୋକ ତମେ, ମାଲିକ ପାଖରେ ଯେମିତି କଥା ହବାକୁ ହୁଏ ସେମିତି କର।
ସାର୍, ଏ ଘଟଣାଟା କଣ କେମିତି ଫେଣ୍ଟା ଫେଣ୍ଟି ହେଇ ମିଶାମିଶି ହେଇଗଲା। ଏ ମୋ ଭଳିଆ ଲୋକ ବ୍ରେନରେ ଢୁକୁନି ସାର୍। ଏ ପରମାର ବ୍ରେନଟା ଅଧିକା ଢିଲା ହେଇଗଲାଣି।
ଦାଦା, ମୁଁ କିଛି ବୁଝିପାରୁନି, ଆପଣ କଥାଟା କେତେ ଶୀଘ୍ର ମାନିନେବେ? ଆପଣ ଯେ କେତେ ଉଦାର।
ଆରେ, ଉଦାର ସଂକୀର୍ଣ୍ଣତାର ଏଠି ପ୍ରଶ୍ନ ଉଠୁନି।
ଏଠି ପ୍ରଶ୍ନ ଉଠୁଛି କର୍ତ୍ତବ୍ୟର, ପୁଅ ପ୍ରତି ବାପର କର୍ତ୍ତବ୍ୟ। ଆରେ ତୋର ବାପା ମାନେ ମୋ ବଡ଼ ଭାଇ ମରିଗଲା ଦିନଠାରୁ ମୁଁ ତୋର ବାପ ମା ସବୁ କିଛି। ତୋ କଥା ମୁଁ ନ ବୁଝିଲେ ଆଉ ବୁଝିବ କିଏ?
ଦାଦା, ମତେ କ୍ଷମା କରିଦିଅନ୍ତୁ ଆପଣ। ମୁଁ ବୁଝିପାରୁନି ଆପଣ ଏତେ ଶୀଘ୍ର କଥାଟାକୁ ମାନିନେବେ, ମୁଁ କେବେ ବି ବିଶ୍ୱାସ କରିପାରିଲିନି। ମାମା, ଦିଲ୍ଲୀରୁ ଫୋନ ଆସିଥିଲା। ଜାପାନ ଆଉ ଥାଇଲାଣ୍ଡର ଏଜେଣ୍ଟ ମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କିଏ ଯିବ?
ମାନେ
ଆପଣ ଯିବେ ନା ମୁଁ ଯିବି?
ମୁଁ ତ ଅଫିସ ଛାଡ଼ି ଯାଇପାରିବିନି।
ତାମାନେ କଣ ମତେ ଯିବାକୁ ପଡିବ?
ତୋ ଭଳି ଅପଦାର୍ଥକୁ ମୁଁ ସେଠିକି ପଠେଇବାକୁ ଚାହୁଁନି। ଗତ ମାସ ତମେ ସିଙ୍ଗାପୁର ଏଜେଣ୍ଟ ସହିତ କଣ୍ଟାକ୍ଟ କରିବାକୁ ଯାଇ ସବୁ ଫେଲ ମାରିଲ। ଏବେ ଯିବ କିଏ?
ଦାଦା, ଦିଲ୍ଲୀ ମୁଁ ବାହାରି କରିବ?
ଓ ସିଓର। ଆରେ ତୁ ଯେ ଯାଇ ସେଠି ସେମାନଙ୍କୁ ଠିକ ଡିଲ୍ କରିପାରିବୁ ଏ ବିଶ୍ୱାସ ମୋର ଅଛି।
ଦାଦା,
ଆରେ ଏବେ ବାହାରି ପଡ଼।
ହଁ, ମୁଁ ବାହାର କରୁଛି।
ଗୁଲ୍ଲୁ, ଗୁଲ୍ଲୁ, ଗୁଲ୍ଲୁ,
ହଇରେ ସମର, ହସୁଛ କଣ?
ଗୁଲ୍ଲୁ,
ଗୁଲ୍ଲୁ,
ତୁ ଏଇଆ କଲୁ, ଭଙ୍ଗା ନାଇଟିରେ ପମ୍ପ ଦେଲୁ, ପମ୍ପ ଦେଲୁ। ଗୁଲ୍ଲୁ ମାମା, ଆଉ ଚିନ୍ତା କଣ? ଏ ଗୁଲ୍ଲୁଟା ପରା ନିଜେ କୁରାଢି ଧରି ନିଜ ଘରଟାକୁ ଚୁଟ ମାଇଲା।
ଏଥର ଖେଳଟା ଆରମ୍ଭ ହେଲା।
ଖେଳ?
ଶକୁନିର ପଶା ଖେଳ। କୁମାର ଗୋଟିଏ ମାସ ପାଇଁ ଦିଲ୍ଲୀ ଚାଲିଗଲା। ଆଉ ଏ ଗୋଟିଏ ମାସ ଭିତରେ ସୁରେଶ ଦାସ, ତା ଭାଇ ପରେଶ ଦାସ, ତା ଭଉଣୀ ମାନି ସମସ୍ତଙ୍କୁ ମୁଁ ସ୍ପଏଲ କରିଦେବି। ଆଉ କୁମାର ଆସି ଦେଖିବ ତା ସ୍ୱପ୍ନର ତାଜମହଲଟା କେମିତି ଭାଙ୍ଗି ରୋଗେ ଚୁରମାର ହେଇଯାଇଛି।
ସାର୍, ଦୟାକରି ଆପଣଙ୍କ ପାଦ ଧୂଳି ଟିକେ ଦେଲେ ଦେଲେ। ଇରେ ମାଛ ଖେଳୁଛି ଯାଇ ନଈ ମଝିରେ, ମୁଁ ଗଡ଼ିଆ ଭିତରେ ପଶି ଯେତେ ପଙ୍କ ଚିପିଲେ ମାଛକୁ ପାଇବି କୋଉଠୁ? ସାର୍, ଏ ମୋ ବ୍ରେନ ଭଳି କଣ ଆପଣଙ୍କ ବ୍ରେନ ଢିଲା ବ୍ରେନ ହେଇ?
ସମା,
ଆଜ୍ଞା।
ମାମା,
ଆମକୁ ଏବେ କଣ କରିବାକୁ ହବ?
ଆପଣ ରେଡ୍ ସିଗ୍ନାଲ ଦେଇଛନ୍ତି ମାନେ ବଲଟା ଏଥର ଫୁଲ ଜଳିବ।
କିନ୍ତୁ କେମିତି?
ଏ ପାୱାର ସପ୍ଲାଇ ଆସିଲେ ସିନା ବଲ ଜଳିବ।
ପାୱାର ସପ୍ଲାଇଟା ଆସି ଯାଇଛି ପରମା।
ପରମା।
ଆଉ ବି ମୋ ହାତ ମୁଠାରେ ଅଛି। ଏଥର ପରେଶ ଦାସ ଘରେ ମୁଁ ନାଲି ବତି ଜଳେଇ କେମିତି ତା ଘରଟାକୁ ଆଲୁଅ କରିଦଉଛି। ଆଲୁଅ, ଆଲୁଅ,
ଏ ମାନି, ଏତିବେଳେ କୁଆଡେ ହୁଣ୍ଟା ତୁ ଯାଇଛୁ ଯେ? ମାନି, ଏ ମାନି,
କଣ ହେଲା ଭାଇ? କାହିଁକି ଏତେ ବଡ ପାଟିରେ ଡାକୁଛନ୍ତି ଶୁଣି?
ଆରେ କଣ ହେଇଛି ପଚାରିବେ?
କଣ ହେଇଛି?
ଏ ସାରା ଦୁନିଆଟା ଓଲଟ ପାଲଟ ହେଇ ଆମ ମାଣିକପୁର ଗାଁ ଖାଲି ତେଇ ତେଇ ନାଚୁଛି।
ଓହୋ ଭାଇ, ତମେ ପାଗଳ ହେଇଯିବ ନା କଣ?
ହଁ ରେ ଭଉଣୀ, ସତେ ମୁଁ ଆଜି ପାଗଳ ହେଇଯାଇଛି। ଏ ମାଣିକପୁର ଗାଁ ସାରା ସମସ୍ତେ ପାଗଳ ହେଇଗଲେଣି। ଆଉ ସେ ଖବରଟା ତୁ ଶୁଣିଦେଲେ ନା ତୁ ବି ପାଗଳ ହେଇଯିବୁ।
ନା ବାବା ନା, ମୋର ସେ ଖବର ଶୁଣିବା ଦରକାର ନାହିଁ କି ମୋର ପାଗଳି ହବା ବି ଦରକାର ନାହିଁ।
ହଁ, ତୁ ମନା କରିଦେଲେ ହବ? ତୋତେ ସେ ଖବରଟା ଶୁଣିବାକୁ ହବ ନା।
ଓହୋ, କହୁନ କାହିଁ? ତୁଛାଟାକୁ ଏମିତି ଡିଆଁ ଡିଇଁ କରୁଛ, କହିଲ କଣ ହେଇଛି?
ଏ ମାନି, ଏ
କଣ ହେଇଛି?
ତୁ ସେ ଖବରଟା ଶୁଣିଗଲା ପରେ ନା ହନୁମାନ ସମୁଦ୍ର ଡେଇଁଲା ଭଳିଆ ଏକା ଖେପାକେ ଆମ ମାଣିକପୁର ଗାଁ ଦେଇ ତୁ କୁଆଡେ ଯାଇ କୁଆଡେ ପଳେଇ ଯିବୁ।
ଓହୋ ଭାଇ, ଖବରଟା ଆଗ କଣ କହୁନ? ହଁ, କଣ କୁହ?
ତୋ ଛୁଆଇ ମାନେ ମୋ ପରେଶ IPS ରିଟିନ ପରୀକ୍ଷାରେ ପାସ୍ ଯାଇଛି।
କଣ ହେଇଛି? ସତ ଭାଇ? ଆଚ୍ଛା ଭାଇ, ଏ ଖବର ତମେ କେମିତି ପାଇଲ?
ହ୍ୟାଲୋ, ପୋଷ୍ଟମ୍ୟାନର ଚିଠିଟା ଆଣି ତୋ ଘର ଆଗରେ ଆମ ପରିଚୟକୁ ଦେଲା। ଆଉ ସେ ଚିଠିଟା ପଢି ସେ ଯଦି ଶୁଣି ଯାଇଛି ନା, ଆମ ମାଣିପୁର ଗାଁ ସାରା ତ ଖାଲି ଡିଆଁ ଡେଇଁ କଲେଣି। ଆଉ ସେ ଖବରଟା ଯଦି ମୋ କାନରେ ପଡିଯାଇଛି, ମୁଁ ତ ତୋ କତିକି ଦୌଡୁଛି। ଆଉ
ଏ ଭାଇ, ଛୁଆ ଭାଇ IPS ରେ ଲିଟିଲ ପାଇଛି, ଭାଇବାରରେ ପାସ୍ କରିସାରୁ, ତାପରେ ଯାଇ ଯେତେ ଖୁସି ହବା କଥା।
ଆବେ ଭାଇବାର ପାସ୍ କରିବ କଣ ବେ? ରିଟିନ୍ ପରୀକ୍ଷାରେ ପାସ୍ କରିଛି, ଆଉ ଭାଇବାର ପରୀକ୍ଷାରେ ପାସ୍ କରିବ, ଆଉ ତାପରେ ଏସପି ଚାକିରି କରିବ। ପୋଲିସ ଏସପି ଆମ ଗାଁ ଦାଣ୍ଡରେ ଗାଡି ଛାଡି ଆମ ଘର ଦୁଆର ମୁହଁରେ ଗାଡି ଲଗେଇଦବ। ତାପରେ କଣ ହବ ମାନେ ଜାଣିଛୁ ନା?
କଣ ହବ
ପୋଲିସ କାଇଦାର ଗୋଟେ ମତେ ସାଲୁଟ ମାରିଦବ, କିରେ ହେ ଶଳା ସୁରେଶ ଦାସ, ଖୁସିରେ ତ ଛାତି ଭିତରେ ଗୋଟା ବୋମା ଫୁଟିଯିବ ବେ।
ଭାଇ? ସତରେ ତମେ ବୋଧେ ପାଗଳ ହେଇଯିବ।
ଆରେ ମୁଁ ପାଗଳ ହେବି କଣ? ମୁଁ ନିଶ୍ଚୟ ପାଗଳ ହେବି। ଏ ପରେଶକୁ ମଣିଷ ଯାଇ ମୁଁ ଆଜି ଯାଏ ବାହା ବି ହେଇନି। ଲହୁ ଲୁହକୁ ଏକାଠି କରି ମୁଁ କୋଇଲା ଖଣିରେ ପଥର ବି ଆଣିଛି। ଆବେ ମୁଁ ପାଗଳ ହେବି କଣ ବେ? ଏ ମାନେ ମୋ ମନ କହୁଛି ଏ ମାଣିକପୁର ଗାଁ ବାଲା ଲୋକକୁ ମୁଁ କାଲି କାଦୁଅ ତରକାରୀ ଭଳିଆ ଭାଇ ପକେଇବି ରେ। ଏ ପରେଶ,
ପଡ଼ିଯିବି ପଡ଼ିଯିବି ଭାଇ, ପଡ଼ିଯିବି।
ଆରେ ପରେଶ, ତୋର ସେ ଖବରଟା ମତେ ଶୁଣିବା ଦରକାର ନାହିଁ ରେ। ଏ ମାଣିପୁର ଗାଁ ସାରା ସମସ୍ତେ ଜାଣିଲେଣି ଏ ସୁରେଶ ଦାସର ଭାଇ IPS ହବାକୁ ଯାଉଛି।
ମାନି।
ଛୁଆଇ, ବୁଝିଲ ବଡ ଭାଇ, ଛୁଆ ଭାଇର ଚାକିରି ହବା ସାଙ୍ଗେ ସାଙ୍ଗେ ତା ବାହାଘର କାମଟା ଏକାଥରେ ସାରିଦବା।
ଗୋଟା ଛୋକରି ବୁଢୀ ଭଳିଆ କହିଦେଲା ଛୁଆ, ତାର ଚାକିରି ହବା ସଙ୍ଗେ ସଙ୍ଗେ ତା ବାହାଘର କରିଦେବା।
ଭାଇ,
ଆଲୋ ମାନି, ତୋ ବାହାଘର ଦିନ ଗଣି ଗଣି ତୁମର ଆଖିରୁ ପୁରା ପାଣି ନିଗିଡ଼ି ଗଲାଣି। ଭାଇ, ଆଗ ମାନିର ବାହାଘର କରିଦବା।
ହେଲା ବାବା ହେଲା। ଆରେ ମୋ ଭାଇଟା ଯେତେବେଳେ କହୁଛି, ଆରେ ମୁଁ ମନା କରି କାହିଁକି? ଆଗେ ଆମ ମାନିର ବାହାଘର କରିବା।
ଭାଇ।
ମିସ୍ ଲିଜା ମ୍ୟାଡ଼ାମ, ଏଥର ଆସାମୀଟା କିଏ କୁହନ୍ତୁ।
ଏଇ ଲୋକଟା ସାର୍, ମୋର ଏଇ ଅବସ୍ଥା ପାଇଁ ଏଇ ଲୋକଟା ଦାୟୀ। ତମେ ମତେ ଧର୍ଷଣ କରିଛ। ଅଧା ରାତିରେ ଏକୁଟିଆ ପାଇଁ ମୋର ଏଇ ଚେହେରାକୁ ତମେ କିନବିନ କରିଦେଇଛ।
ତମେ ମାନେ?
ଭାଇ, ଏ ଝିଅଟା କଣ କହୁଛି? ଏ ଯାହା କହୁଛି କଣ ସତ?
ଏ ସତ ମିଛ କଣ ପଚାରୁଛ? ଏ ପ୍ରମାଣ ପୁରା ତୁମ ଆଗରେ ଛିଡା ହେଇଛି, ଦେଖୁନା, ଦେଖ, ଭଲ ଭାବରେ ଦେଖ। ଇଏ ଶାଢୀ ବ୍ଲାଉଜ ଚିରି ଏ ପଶୁଟା ଏ ଝିଅଟାର କି ଅବସ୍ଥା କରିଛି ଦେଖ। ଇଏ ଚଣ୍ଡାଳ, ଇଏ ତୁ ହାତ ମାଇଲେ ମାଇଲୁ, ଇଏ ଏମିତି ଅଜାଗାରେ କାହିଁ ହାତ ମାଇଲୁ କଣ? ଇଏ ଝିଅ କିଏ ଜାଣିଛୁ? ଇଏ ସମର କନ୍ତାୟତଙ୍କ ଦୂର ସମ୍ପର୍କୀୟା ଭଉଣୀ।
ଆରେ ଏ ଝିଅଟା କଣ ତୋ ନାଁରେ ଏମିତି କହୁଛି ରେ?
ଏ ଝିଅଟା ମିଛ କହୁଛି।
କୋଉଟା ମିଛ କୋଉଟା ସତ କେବଳ ସେ ଥାନା ଭିତରେ ବାହାରିବ।
ହଁ ସାର୍।
ଆଉ ଥାନା ଭିତରେ ପୋଲିସ ଷ୍ଟାଇଲ ଦେଖିଲେ ସତ ମିଛର ପ୍ରମାଣଟା ଆପେ ଆପେ ବାହାରିଯିବ।
ଏ ବେଲାପୁର ଏରିଆକୁ ଆସିବା ମୋ ପାଇଁ ପ୍ରଥମ ଥର। କାଲି ସନ୍ଧ୍ୟାରେ ବସରେ ଆସି ମୁଁ ଏଠି ପହଞ୍ଚିଲି। ଆଉ ମୋ ଭାଇଙ୍କ ଅଫିସ ପର୍ଯ୍ୟନ୍ତ କେମିତି ଯିବି, କଣ କରିବି, ଏଇ କଥା ଭାବୁଥାଏ। ଠିକ ସେତିକି ବେଳେ ଏଇ ପରେଶ ବାବୁ ଆସିଲେ। ମୋ ଭାଇଙ୍କ ଅଫିସ ପାଖରେ ମତେ ପହଞ୍ଚେଇ ଦେବେ କହିଲେ। ଆଉ ତାପରେ ମଝି ରାସ୍ତାରେ
ସବ୍ ଇନ୍ସପେକ୍ଟର, ଏଗୁଡ଼ା ସବୁ ମିଛ କଥା।
ମିଛ କଥା ସାର୍? ଠିକ ସେତିକିବେଳେ ମୁଁ ସେଠି ପହଞ୍ଚିଗଲି। ଯେତେ ପ୍ରକାର ମନା କଲି, ଏ ଚଣ୍ଡାଳ କଣ ମୋ କଥା ଶୁଣିଲା? ମାଇଲା ମତେ ଗୋଟେ ଧକ୍କା ଯେ ସାର୍, ମୁଁ ହାମୁଡେଇକିରି ପଡ଼ିଗଲି। ସେଇ ହାମୁଡେଇ ପେଟେଇ ଅନେଇ ରାସ୍ତା ତଳକୁ ଏ ଝିଅକୁ ଟାଣି ନେଇଗଲା। ତାପରେ ଛି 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 ଛି, ଏ ଅସନା କଥା ଆଉ କହିହବ? କେତେ ଥର ମୁଁ ମନା କଲି, କେତେ ଥର ମୁଁ ହାସୁ ହାସୁ କଲି, ବାଧ୍ୟ
ମିଛ।
ମୁଁ ମୂଳରେ ରୁମାଲଟା ପକେଇଦେଲି, ଇଏ ସେଇଠୁ ଉଠି ଚାଲିଗଲା। ତାପରେ ତ ଝିଅକୁ ମୁଁ ତାଙ୍କ ଭାଇ ପାଖରେ ପହଞ୍ଚେଇ ଦେଲି। ତାପରେ ତ ଥାନାରେ ରିପୋର୍ଟ ଦିଆହେଲା।
ମିଛ, ସବୁ ଡାହା ମିଛ। ଏ ଝିଅକୁ ମୁଁ ଜାଣିନି କି ଦେଖିନି। ଜୀବନରେ ଆଜି ପ୍ରଥମ ଥର ପାଇଁ ଦେଖୁଛି। ସବ୍ ଇନ୍ସପେକ୍ଟର, ଏ କଥା କଣ ଆପଣ ବିଶ୍ୱାସ କରୁଛନ୍ତି?
ସତ ମିଛ, ସତ ମିଛ।
ବିଶ୍ୱାସ?
ପ୍ରମାଣଟା କେବଳ ସେଇ ଥାନା ଭିତରେ ବାହାରିବ।
ସବ୍ ଇନ୍ସପେକ୍ଟର, ସେ ମିଛ କେସ୍ ମତେ ଟ୍ରାପ୍ କରି ଭାବିଛନ୍ତି? ମୁଁ ଥାନାକୁ ଯିବିନି।
କିନ୍ତୁ ତତେ ଥାନାକୁ ଯିବାକୁ ହବ।
ଥାନାକୁ ଯିବି କାହିଁକି?
ତତେ ଯିବାକୁ ହବ।
ସାର୍, ଏଇଟାକୁ ଘୋଷାଡ଼ି ଘୋଷାଡ଼ି ବେଶ ରାସ୍ତାରେ ନେଇଯାଉଛୁ ସାର୍, ଏଇଟାକୁ ନେଇଯାଆନ୍ତୁ।
ତମେ କଣ ତମ ସାନ ଭାଇକୁ ଚିହ୍ନିନ? ଏମିତି ଗୋଟେ ଭୁଲ କାମ କରିବ ବୋଲି ତମେ ଭାବିପାରୁଛ କେମିତି? କେମିତି ଭାବିପାରୁଛ?
ଯେତେ ହେଲେ ମୁଁ ସୁରେଶ ଦାସ।
ଯାହା ହେଲେ ବି ମୁଁ ପରା ସୁରେଶ ଦାସର ସାନ ଭାଇ।
ଯୋଉ ଭାଇ ଝିଅ ବୋହୂ ମାନଙ୍କୁ ଇଜ୍ଜତ ଶିଖେଇଲା, ଆରେ ସମ୍ମାନ ଦେଇ ଜାଣେନା, ଆରେ ସେପରି ଭାଇ ଥିଲେ କେତେ, ଗଲେ କେତେ।
କେତେ ଆଶା କରିଥିଲି, କେତେ ଆଶା କରିଥିଲି।
ମନରେ ମୁଁ କେତେ ଆଶା କରିଥିଲି।
ସାନ ଭାଇ IPS।
ମୋ ଭାଇ IPS ହବ, ଏସପି ହବ, ଆଉ ଏ ଗାଁରେ ମୁଁ ସମ୍ମାନ
ମୋର ସମ୍ମାନ ବଢିବ, ମୋର ସମ୍ମାନ ବଢିବ।